ଏଡୁସାର୍ଟ ପ୍ରୋଗ୍ରାମକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ଆମର କାର୍ଯ୍ୟକ୍ରମ। ଆଜିର ଆମେ ଦେଖିବା ଦଶମର ସ୍ଥାନାଙ୍କ ଜ୍ୟାମିତି ସମ୍ବନ୍ଧରେ ଆମେ ଆଲୋଚନା କରିବା ଏବଂ ଏଥିରେ ଆମେ ଦେଖିବା ଯେ ଗୋଟେ ସମତଳରେ ଯଦି ଗୋଟେ ତ୍ରିଭୁଜ ଥାଏ ଏବଂ ତା'ର ତିନୋଟି ସ୍ଥାନାଙ୍କ ଦିଆଯାଇଥାଏ, ଆମେ ତା'ର କ୍ଷେତ୍ରଫଳ କିପରି ନିରୂପଣ କରିବା। ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିସାରି ଆମେ ଦେଖିବା ଯେ ଚତୁର୍ଭୁଜର କ୍ଷେତ୍ରଫଳ ସେଥିରୁ ଆମେ କିପରି ନିରୂପଣ କରିବା। ତେଣୁ ସ୍ଥାନାଙ୍କ ଜ୍ୟାମିତି, ତ୍ରିଭୁଜର କ୍ଷେତ୍ରଫଳ ଏବଂ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ସାଧାରଣତଃ ଯେତେବେଳେ ତିନିଟା ବିନ୍ଦୁ ଥାଏ, ସେତେବେଳେ ବିନ୍ଦୁଟାକୁ ଜେନେରାଲ ଭାବେ ଆମେ ଆଗ ତିନିଟା ବିନ୍ଦୁର ମୂଲ୍ୟ ନେବା ଏବଂ ସେ ମୂଲ୍ୟ ଅନୁସାରେ ତ୍ରିଭୁଜର କ୍ଷେତ୍ରଫଳ କିପରି ନିରୂପଣ କରାଯିବ ଆଗ ଜାଣିବା। ତାପରେ ସେଇ ସୂତ୍ରକୁ ପ୍ରୟୋଗ କରି ଆମେ ଅନ୍ୟ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଏବଂ ସେଇ ତ୍ରିଭୁଜର କ୍ଷେତ୍ରଫଳକୁ ପ୍ରୟୋଗ କରି ଆମେ ଚତୁର୍ଭୁଜର କ୍ଷେତ୍ରଫଳ ନିରୂପଣ କରିବା। ତେଣୁ ଆମେ ଏବେ ଦେଖିବା, ଯେତେବେଳେ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପୂର୍ବରୁ ଆମେ ଦେଖିବା, ଯଦି ଗୋଟେ ସମତଳରେ ଆମେ ତ୍ରିଭୁଜ ପାଉଛନ୍ତି ଏବଂ ତ୍ରିଭୁଜର ତିନୋଟି ସ୍ଥାନାଙ୍କ ଏବଂ ଶୀର୍ଷବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି, ତାକୁ ପ୍ରୟୋଗ କରି ଆଗ ଆମେ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ରଟାକୁ ବାହାର କରିବା। ତେଣୁ ଏବେ ଦେଖ, ତୁମ ସମ୍ମୁଖରେ ତୁମେ ଦେଖିପାରୁଛ ଗୋଟେ ସମତଳ ଏବଂ ସମତଳରେ ତୁମର ତିନିଟା ବିନ୍ଦୁ ଅଛି, ଏ, ବି ଏବଂ ସି। ଏଥିରେ ଏ ବିନ୍ଦୁର ସ୍ଥାନାଙ୍କକୁ ଆମେ ନେଇଛେ x1 y1, ବି ବିନ୍ଦୁର ସ୍ଥାନାଙ୍କକୁ ନେଇଛେ x2 y2 ଏବଂ ସି ବିନ୍ଦୁର ସ୍ଥାନାଙ୍କୁ ନେଇଛନ୍ତି x3 y3। ତୁମେମାନେ ଏଇ ଯେଉଁ ଏ, ବି, ସିର ସ୍ଥାନାଙ୍କ ଆମେ ନେଇଛେ, ତୁମର ସୁବିଧା ଅନୁସାରେ ତୁମେ ୟାର ମୂଲ୍ୟକୁ ମଧ୍ୟ ପରିବର୍ତ୍ତନ କରି ତୁମେ ଯେକୌଣସି ଗୋଟେ ବିନ୍ଦୁକୁ x1 y1, x2 y2, x3 y3 ନେଇପାରିବ। କିନ୍ତୁ ଯେତେବେଳେ ନେବ, ମନେ ରଖିଥିବ ଯେ ତାକୁ ସାଇକ୍ଲିଂ ଅର୍ଡ଼ରରେ ଆମେ ବିନ୍ଦୁର ସ୍ଥାନାଙ୍କଟାକୁ ନେବା। ତେଣୁ ଏଇ ଯେଉଁ ତ୍ରିଭୁଜ ଦିଆଯାଇଛି, ଏଥିରୁ ଆମେ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ନିରୂପଣ କରିବା ପୂର୍ବରୁ ଆମେ ଆଗ ଜାଣିବା, ଏଇ ଯେଉଁ ତିନିଟି ଶୀର୍ଷବିନ୍ଦୁ ପାଇଛନ୍ତି, ସେଇ ଅନୁସାରେ ପ୍ରତ୍ୟେକ ବିନ୍ଦୁରେ x1, x2, x3, y1, y2, y3 କାହାର ମୂଲ୍ୟ, ତାକୁ ଜାଣିସାରିଲା ପରେ ଆମେ ସୂତ୍ରର ମୂଲ୍ୟଟାକୁ ପ୍ରୟୋଗ କରିବା। ତେଣୁ ଏଇଟା ଜାଣିବା ପାଇଁକି ଏଇ ଯେଉଁ ଦେଖିଲା ଆମେ ସ୍ଲାଇଡ଼ ତୁମ ସମ୍ମୁଖରେ ଥିଲା, ଆମ ତ୍ରିଭୁଜର ତିନିଟା ଯେଉଁ ଶୀର୍ଷବିନ୍ଦୁ ପାଇଛେ ଏ, ବି, ସି, ସେଥିରେ ଆମେ ଆଗ ଲମ୍ବ ଅଙ୍କନ କରିବା, ଏକ୍ସ ଅକ୍ଷକୁ ଏବଂ ୱାଇ ଅକ୍ଷକୁ ଲମ୍ବ ଅଙ୍କନ କରିବା, କାରଣ ଆମେ ତା ଦ୍ୱାରା ଜାଣିପାରିବା ଯେ ଆମେ ଯେଉଁ କ୍ଷେତ୍ର ପାଉଛେ ତା'ର ମୂଲ୍ୟ ଆମେ କ'ଣ ପାଉଛନ୍ତି। ତେଣୁ ତୁମ ସମ୍ମୁଖରେ ଦେଖ, ତୁମେ ଯେଉଁ ତ୍ରିଭୁଜ ଦେଖିପାରୁଛ ଏବଂ ଏଥିରେ ଗୋଟେ ସମତଳରେ ତୁମର ଦେଖାଯାଇଛି, ଅକ୍ଷ ବି ଚିହ୍ନିତ କରାଯାଇଛି। ତେଣୁ ଓ ପି ଆମେ ଦେଇଛନ୍ତି x1, ଓ କ୍ୟୁ ପାଇଲେ x2 ଏବଂ ଓ ଆର୍ ପାଇଲେ x3। ତେଣୁ ଏଥିରେ ଆମେ ଦେଖିବା, ଏଇ ଯେଉଁ ମୂଲ୍ୟଟାକୁ ପାଇଲେ, ଆମର ମୂଳ ବିନ୍ଦୁ ହେଉଛି ଓ। ତେଣୁ ସେଥିରୁ ପି କ୍ୟୁ ଆର୍, ସେଥିରେ ଏକ୍ସର ସ୍ଥାନାଙ୍କକୁ ଆମେ ବାହାର କରିଛନ୍ତି। ଏକ୍ଜାକ୍ଟ ସେମିତି ଆମେ ଯଦି ସେଇ ଏ, ବି ଏବଂ ସି ଶୀର୍ଷ ବିନ୍ଦୁରୁ ୱାଇ ଅକ୍ଷକୁ ଲମ୍ବ ଅଙ୍କନ କରିବା, ତାହେଲେ ଆମର ବି ପି ହେବ। ଆମେ ପାଇବା, ଦେଖ, ବି ପି ପାଇଲେ ଆମର ପାଉଛନ୍ତି ବି ବିନ୍ଦୁ ପାଇଛନ୍ତି, ସେଠି ଆମର ଅଛି ୱାଇ ଟୁ ପାଇଛନ୍ତି। ତେଣୁ ବି ପି ପାଇବା ୱାଇ ଟୁ, ଏ କ୍ୟୁ ପାଇଲେ ୱାଇ ୱାନ୍ ଏବଂ ସି ଆର୍ ପାଇଲେ ୱାଇ ଥ୍ରୀ। ତେଣୁ ଏଇ ଯେଉଁ ସମତଳରେ ପ୍ରଥମେ ତୁମେ ତ୍ରିଭୁଜଟା ଦେଖିଲ ଏବଂ ସେଥିରେ ତୁମର ପ୍ରତ୍ୟେକ ମୂଲ୍ୟଟାକୁ ଆମେ ଏକ୍ସ ଆଉ ୱାଇର ସ୍ଥାନାଙ୍କଟାକୁ ଜାଣିଲେ। ତେଣୁ ଏଇ ଯେଉଁ ଏକ୍ସ ଆଉ ୱାଇର ସ୍ଥାନାଙ୍କ ଜାଣିଲେ, ସେଥିରୁ ଆମେ କିପରି ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା? ଦେଖ, ତୁମ ସମ୍ମୁଖରେ ତୁମେ ଯେଉଁ ଦେଖିପାରୁଛ, ସେଥିରେ ତୁମର ଯେଉଁ ଅଙ୍କନ କରାଯାଇଛି ଏ ବି ପି କ୍ୟୁ, ଆଉ ଗୋଟେ ପାଉଛନ୍ତି ଏ କ୍ୟୁ ଆର୍ ସି ଆଉ ବି ପି ଆର୍ ସି। ତେଣୁ ଏଥିରେ ଆମେ ତିନିଟା ଟ୍ରାପିଜିୟମ୍ ପାଉଛନ୍ତି। ତେଣୁ ତୁମେ ଆ ପୂର୍ବରୁ ବିଭିନ୍ନ ପ୍ରକାର ତ୍ରିଭୁଜର କ୍ଷେତ୍ରଫଳର ମୂଲ୍ୟଟା ନିରୂପଣ କରିବା ଜାଣିଛ, କିନ୍ତୁ ଏଥିରେ ଆମେ ଯେଉଁ ସମତଳରେ ଏବେ ବାହାର କରିବା, ସେଥିରେ ଆମେ ଦେଖିବା ଯେ ଏଥିରେ ଟ୍ରାପିଜିୟମର କ୍ଷେତ୍ରଫଳର ସୂତ୍ର ପ୍ରୟୋଗ କରି ଆମେ କିପରି ତ୍ରିଭୁଜର କ୍ଷେତ୍ରଫଳଟାକୁ ନିରୂପଣ କରିବା। ତେଣୁ ଆ ପରେ ତୁମେ ଜାଣିପାରିବ, ଏଇ ଯେଉଁ ସ୍ଲାଇଡ଼ରେ ଦେଖିଲେ, ମୂଲ୍ୟଟାକୁ ଜାଣିଲେ। ତାପରେ ଆମେ ଦେଖିବା ଯେ ଏଥିରେ ଏଇ ଯେଉଁ ଟ୍ରାପିଜିୟମ୍ ଦୁଇଟା ପାଉଛନ୍ତି, କିନ୍ତୁ ଆମର ଆବଶ୍ୟକ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ଆମେ କେମିତି ଜାଣିବା? ତେଣୁ ଏଇ ଯେଉଁ ତିନିଟା ତ୍ରିଭୁଜର କ୍ଷେତ୍ର ପାଉଛନ୍ତି ଟ୍ରାପିଜିୟମଟା, ଦୁଇଟା ଟ୍ରାପିଜିୟମର କ୍ଷେତ୍ରଫଳକୁ ଯୋଗ କରି ଆମେ ଯଦି ତୃତୀୟ ଟ୍ରାପିଜିୟମର କ୍ଷେତ୍ରଫଳକୁ ମାଇନସ୍ କରିବା, ତାହେଲେ ଆମର ଆବଶ୍ୟକୀୟ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ପାଇବା। ତେଣୁ ଏଥିରେ ଦେଖ, ଏଥିରେ ଆମେ କ'ଣ ପାଇଲେ? ଯେଉଁ ମୁଁ ଯାହା ତୁମମାନଙ୍କୁ କହିଲି, ସେଥିରେ ତୁମେ ଦେଖ, ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ଆମେ କ'ଣ ପାଇବା? ବି ପି କ୍ୟୁ ଏ ଟ୍ରାପିଜିୟମର କ୍ଷେତ୍ରଫଳ ପ୍ଲସ୍ ଏ କ୍ୟୁ ଆର୍ ସି ଟ୍ରାପିଜିୟମର କ୍ଷେତ୍ରଫଳ ମାଇନସ୍ ବି ପି ଆର୍ ସି ଟ୍ରାପିଜିୟମର କ୍ଷେତ୍ରଫଳ। ତେଣୁ ଏଥିରେ ଆମେ ଏବେ ଦେଖିବା, ଆମକୁ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ଜାଣିବାକୁ ହେଲେ ଆମେ ଏବେ ପ୍ରଥମେ ଟ୍ରାପିଜିୟମର କ୍ଷେତ୍ରଫଳର ସୂତ୍ରଟାକୁ ପ୍ରୟୋଗ କରି ଏଇ ତିନୋଟିର କ୍ଷେତ୍ରଫଳକୁ ବାହାର କରିବା। ତେଣୁ ତୁମ ସମ୍ମୁଖରେ ଦେଖ, ତୁମେ ପାଉଛ ଟ୍ରାପିଜିୟମର କ୍ଷେତ୍ରଫଳ। ଟ୍ରାପିଜିୟମରେ ଆମେ ଲେଖିଛେ ହାଫ୍ ଗୁଣନ ଉଚ୍ଚତା ଗୁଣନ ସମାନ୍ତର ବାହୁଦ୍ୱୟର ସମଷ୍ଟି। ତେଣୁ ଏବେ ଆମେ ଏଇ ଯେଉଁ ଆଲୋଚନା କରିବା ବା ତ୍ରିଭୁଜର କ୍ଷେତ୍ରଫଳଟା ବାହାର କରିବା, ଟ୍ରାପିଜିୟମର ଆମେ ଏହି ସୂତ୍ରଟାକୁ ପ୍ରୟୋଗ କରିବା। ପ୍ରୟୋଗ କରିକି ଆମେ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ନିରୂପଣ କରିବାରେ ଏଇଟା ଆମକୁ ସହାୟକ ହେବ। ତେଣୁ ଆମେ ଏବେ ଦେଖିବା ଯେ ଏଇଥିରେ ଆମେ କିପରି ଏଇ ଟ୍ରାପିଜିୟମର କ୍ଷେତ୍ରଫଳଟାକୁ ପ୍ରୟୋଗ କରି ଆମର ଆବଶ୍ୟକ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ପାଉଛନ୍ତି।
ଦେଖ, ଏଥିରେ ଆମେ କ'ଣ ପାଇବା? ତୁମ ସମ୍ମୁଖରେ ସେଇ ଆମେ ଚିତ୍ରଟା ପାଇଛେ ଏବଂ ତୁମେ ପ୍ରତ୍ୟେକ ବାହୁର ମୂଲ୍ୟଟାକୁ ବି ଜାଣିସାରିଛ, ଆମେ ପୂର୍ବ ସ୍ଲାଇଡ଼ରେ ଆଲୋଚନା କରିସାରିଛେ। ଏବେ ଦେଖିବା ABC ତ୍ରିଭୁଜର କ୍ଷେତ୍ରଫଳ ଟ୍ରାପିଜିୟମର ସୂତ୍ର ଅନୁସାରେ ଆମେ ପାଉଛେ half PQ BP plus AQ plus half QR CR plus AQ minus half PR CR plus BP। କାରଣ ଦେଖ, ଟ୍ରାପିଜିୟମର କ୍ଷେତ୍ରଫଳର ସୂତ୍ର ଅନୁସାରେ ଆମେ ଲେଖିଲେ ହାଫ୍ ଗୁଣନ ଉଚ୍ଚତା ଗୁଣନ ସମାନ୍ତର ବାହୁଦ୍ୱୟର ସମଷ୍ଟି। ହାଫ୍ ଗୁଣନ ଆମେ ପାଉଛନ୍ତି ଉଚ୍ଚତା ଗୁଣନ ସମାନ୍ତର ବାହୁଦ୍ୱୟର ସମଷ୍ଟି, ମାଇନସ୍ ଆମେ ଯେଉଁ କଲେ ଥାର୍ଡ଼ ଟ୍ରାପିଜିୟମ, ସେଥିରେ ମଧ୍ୟ ପାଇଲେ ହାଫ୍ ଗୁଣନ ଉଚ୍ଚତା ଗୁଣନ ସମାନ୍ତର ବାହୁଦ୍ୱୟର ସମଷ୍ଟି। ତେଣୁ ଏବେ ଏଇ ସୂତ୍ରଟା ଜାଣିଲା ପରେ ଆମେ ଯେଉଁ ପାଇଛନ୍ତି BP, BQ, AQ, QR, CR, AQ, PR, CR, BP, ଏବେ ତାର ମୂଲ୍ୟ ଆମେ ଏଥିରେ ବସେଇବା। ତେଣୁ ଦେଖ, ତୁମ ଯେଉଁ ଚିତ୍ରଟା ତୁମେ ଦେଖିପାରୁଛ, PQ ଦେଖିଛ, ତୁମ ତା ତଳେ ତୁମର ଏକ୍ସର ମୂଲ୍ୟ ସବୁ ଦିଆଯାଇଛି। ତେଣୁ PQ ମୂଲ୍ୟଟା ଆମକୁ ଜାଣିବାକୁ ହେଲେ ଆମର OQ minus OP କଲେ ଆମେ PQ ପାଇବା। ତେଣୁ ଏଥିରେ ଆମେ କ'ଣ କରିବା? X1 minus X2। ତାପରେ ଆମେ ଦେଖ ପାଉଛନ୍ତି ଯେଉଁ QR, QR ମୂଲ୍ୟ ଆମେ କେମିତି ପାଇବା? ଆର୍ ପର୍ଯ୍ୟନ୍ତ ଆମର ଅଛି X3 ଏବଂ କ୍ୟୁ ପର୍ଯ୍ୟନ୍ତ ଅଛି X2। ତେଣୁ Q3 minus X3 minus X2 କରିବା। ତେଣୁ ତାପରେ ଆମେ ଦେଖିବା ଯେଉଁ ସେକେଣ୍ଡ ପାଇଲେ PR ପାଇବା, ଯେଉଁ ତ୍ରିଭୁଜଟାକୁ ବି ବା ଯେଉଁ ଟ୍ରାପିଜିୟମର କ୍ଷେତ୍ରଫଳଟାକୁ ଆମେ ମାଇନସ୍ କରିବା, PR ଯେଉଁ ପାଇବା, ସେଥିରେ ଆମେ ପାଉଛନ୍ତି X3 minus X1। ତେଣୁ ସେଇ ଅନୁସାରେ ଆମର PQ, BP, AQ, QR, CR, AQ, PR, CR ଆଉ BP ପ୍ରତ୍ୟେକର ମୂଲ୍ୟ ବସାଯିବ। ତେଣୁ ସେଇ ଅନୁସାରେ ଆମେ ଲେଖିଲେ ଦେଖ, half x1 minus x2 into y1 plus y2 plus x3 minus x1 y1 plus y3 x3 minus x1 y2 plus y3। ଏଇଟାକୁ ଲେଖିଲା ପରେ ଆମେ ଦୁଇଟାକ ଯେଉଁ ପାଇଛନ୍ତି ତାକୁ ଗୁଣନ କଲେ। ଗୁଣନ ତୁମ ସମ୍ମୁଖରେ ଦେଖିପାରୁଛ। ଆମେ ଗୁଣନ କରିସାରିଲା ପରେ ସେଥିରେ ଆମେ ଦେଖିବା ଯେଉଁଟା ପ୍ଲସ୍ ଆଉ ମାଇନସ୍ ଅଛି ତାକୁ ତୁମର କଟାଯାଇଛି, ତୁମେ ଦେଖିକି ଜାଣିପାରୁଥିବ। ତେଣୁ x1 y1, x1 y2, x1 y3, ଏଇ ଅନୁସାରେ ଆମେ ମୂଲ୍ୟଟାକୁ ପାଇଲେ। କଟିଗଲା ପରେ ଆମେ ତ୍ରିଭୁଜର କ୍ଷେତ୍ରଫଳ ପାଇଲେ half x1 y2 minus y3 plus x2 y3 minus y1 plus x3 y1 minus y2। ତେଣୁ ଏଇ ଯେଉଁ ତ୍ରିଭୁଜର କ୍ଷେତ୍ରଫଳଟା ପାଇଲେ, ଏଥିରେ ତୁମେ ଦେଖିପାରିବ ଯେ ଆମେ ଏଇ ତ୍ରିଭୁଜର କ୍ଷେତ୍ରଫଳ ନିରୂପଣ କରିବା ପାଇଁକି ଆମେ ତିନିଟା ଟ୍ରାପିଜିୟମର ସହାୟତା ନେଇଥିଲେ। ତେଣୁ ଏଥିରେ ଦୁଇଟା ଟ୍ରାପିଜିୟମର କ୍ଷେତ୍ରଫଳକୁ ପ୍ଲସ୍ କଲା ପରେ ତୃତୀୟର କ୍ଷେତ୍ରଫଳକୁ ମାଇନସ୍ କରାଯାଇଛି। ତେଣୁ ମୁଁ ଯେମିତି ପୂର୍ବରୁ କହି ରଖିଥିଲି, ତୁମେ ABCର ଯେଉଁ ସ୍ଥାନାଙ୍କଟା ନେଇଛ, ସେ ସ୍ଥାନାଙ୍କକୁ ବି ତୁମ ଚଏସ୍ ଅନୁସାରେ ତୁମେ ଯେକୌଣସିଟାକୁ ଆରମ୍ଭ କରିବ, କିନ୍ତୁ ସାଇକ୍ଲିଂ ଅର୍ଡ଼ରରେ ଆମେ ନେବା। ନେଇସାରିକି ଦୁଇଟା ଟ୍ରାପିଜିୟମର ସେ ହାଫ୍ ଗୁଣନ ଉଚ୍ଚତା ଗୁଣନ ସମାନ୍ତର ବାହୁଦ୍ୱୟର ସମଷ୍ଟି, ସେଇ ସୂତ୍ରଟାକୁ ପ୍ରୟୋଗ କରିବ। କଲା ପରେ ତାର ଏକ୍ସ ଆଉ ୱାଇର ସ୍ଥାନାଙ୍କର ମୂଲ୍ୟଟାକୁ ଲେଖିବ। ଲେଖିକି ଗୁଣନ କଲା ପରେ ଯେଉଁଟା କଟିବ, ତାପରେ ଆମେ ଫାଇନାଲ୍ ସୂତ୍ରଟାକୁ ପାଇବା। ତେଣୁ ଏଥିରେ ଦେଖ, ସେଇ ପ୍ରଣାଳୀ ଆମେ ଅବଲମ୍ବନ କରିଛନ୍ତି। କଲା ପରେ ଆମେ ଲାଷ୍ଟକୁ ଯେଉଁ ସୂତ୍ରଟା ପାଇଛନ୍ତି, ସେଥିରେ ଦେଖ, ଏକ୍ସର ଆଉ ୱାଇର ଯେଉଁ ସ୍ଥାନାଙ୍କ ପାଇଛନ୍ତି, ତୁମ ସମ୍ମୁଖରେ ଯେଉଁ ଚିତ୍ରଟା ଅଛି ତୁମେ ଦେଖିକି ଜାଣିପାରିବ, ସେଥିରେ 1 2 3 ସେଇ ଅନୁସାରେ ସାଇକ୍ଲିଂ ଅର୍ଡ଼ରରେ ପାଇଛନ୍ତି। ଏକ୍ସ ଯଦି 1ରୁ ଆରମ୍ଭ ହେଲା 1 2 3, 2ରୁ ଆରମ୍ଭ ହେଲେ 2 3 1, 3ରୁ ଆରମ୍ଭ ହେଲେ 3 1 2 ଆମେ ପାଇଲେ। ତେଣୁ ଆମେ ଆଜି ଦେଖିବା ଯେ ସାଧାରଣ ତ୍ରିଭୁଜର ଯେଉଁ ଫାଇନାଲି ଆମେ ଯେଉଁ ସୂତ୍ରଟା ପାଇଲେ, ସେଇ ସୂତ୍ରଟାକୁ କିପରି ଆମେ ଫାଇନାଲ୍ ସୂତ୍ରଟାକୁ ଜାଣିବା ଏବଂ ତାକୁ ତାପରେ ଫର୍ଦର ଆମେ କେମିତି ପ୍ରୟୋଗ କରିବା। ତେଣୁ ABC ତ୍ରିଭୁଜର କ୍ଷେତ୍ରଫଳ ଦେଖ, ଆମେ ପାଉଛନ୍ତି half x1 y2 minus y3 plus x2 y3 minus y1 plus x3 y1 minus y2। ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ବା ମୁଖ୍ୟ। ଆମର ଆଜି ଏ ଯେଉଁ କ୍ଲାସ୍ରେ ଆମେ ଏଇ ତ୍ରିଭୁଜର କ୍ଷେତ୍ରଫଳଟା କିପରି ନିରୂପଣ କରାଯାଉଛି ସେ ସମ୍ବନ୍ଧରେ ଜାଣିଲେ। ଏବେ ଆମେ ଦେଖିବା ଏଇ ତ୍ରିଭୁଜର କ୍ଷେତ୍ରଫଳକୁ ଆମେ କେଉଁ କେଉଁ କ୍ଷେତ୍ରରେ ପ୍ରୟୋଗ କରିପାରିବା ଏବଂ ପ୍ରୟୋଗ କରି ଅନ୍ୟ କେମିତି ଚତୁର୍ଭୁଜର ମୂଲ୍ୟଟାକୁ ନିରୂପଣ କରିପାରିବା। ତା ଛଡ଼ା ଆର ରିଲେଟେଡ଼୍ ବି କେତେ ଗୁଡ଼ିଏ ଅନୁସିଦ୍ଧାନ୍ତ ଅଛି, ଯେଉଁଥିରେ କି ଏଇ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ରଟାକୁ ପ୍ରୟୋଗ କରି ଆମେ କିପରି ଆଉ କେତେ ଗୁଡ଼ିଏ କୋଶ୍ଚିନ୍ର ସମାଧାନ କରିପାରିବା। ତେଣୁ ଏଇ ତ୍ରିଭୁଜର କ୍ଷେତ୍ରଫଳର ମୁଖ୍ୟ ସୂତ୍ରଟାକୁ ମନେ ରଖିଲା ପରେ ଆମେ ଜାଣିପାରିବା ଯେ ଏଇ ସୂତ୍ରକୁ ପ୍ରୟୋଗ କରି ଆମର ଯଦି ଗୋଟେ ସମତଳରେ ଚାରିଟା ବିନ୍ଦୁ ଦେଇଥାଏ ଏବଂ ଚାରିଟା ବିନ୍ଦୁର ସ୍ଥାନାଙ୍କ ଦିଆଯାଇଥାଏ, ଆମେ ତା ଦେହରୁ କେମିତି ଚତୁର୍ଭୁଜର କ୍ଷେତ୍ରଫଳଟା ନିରୂପଣ କରିବା। ତେଣୁ ଏବେ ଆମେ ଦେଖିବା। ଦେଖ, ତୁମ ସମ୍ମୁଖରେ ଦେଉଛ ABC ତ୍ରିଭୁଜ ଆମେ ଦେଖିଲେ। ତାପରେ ଦେଖ, ତା ପାଖରେ ଅଛି ଗୋଟେ ଚତୁର୍ଭୁଜ ପାଉଛନ୍ତି। ଆମକୁ ABCD ଚତୁର୍ଭୁଜ ଦେଇଛି। ତେଣୁ ଏ ଚତୁର୍ଭୁଜର ଯେକୌଣସି ଯଦି ଗୋଟେ କର୍ଣ୍ଣକୁ ଆମେ ସଂଯୁକ୍ତ କରିବା, ଆମେ ଦୁଇଟା ତ୍ରିଭୁଜ ପାଉଛନ୍ତି। ଗୋଟେ ଦେଖ ADB, ଆଉ ଗୋଟେ ହେଉଛି BCD। ତେଣୁ ଏଇ ଯେଉଁ ଦୁଇଟା ତ୍ରିଭୁଜ ଆମେ ପାଉଛନ୍ତି, ଏକ୍ଜାକ୍ଟ ଯେମିତି ଆମେ ସୂତ୍ରଟା ଜାଣିଥିଲେ, ସେମିତି ADB ତ୍ରିଭୁଜର ଯେତେବେଳେ କ୍ଷେତ୍ରଫଳ ବାହାର କରିବା, ଆମକୁ ଗୋଟେ ସମତଳରେ ଚାରିଟା ବିନ୍ଦୁର ସ୍ଥାନାଙ୍କ ଦିଆଯାଇଥିବ, ସେତେବେଳେ ଆମେ ଏ ବିନ୍ଦୁର ସ୍ଥାନାଙ୍କ, ବି ବିନ୍ଦୁର ସ୍ଥାନାଙ୍କ ଏବଂ ଡି ବିନ୍ଦୁର ସ୍ଥାନାଙ୍କକୁ ନେବା। ହୁଏତ ତୁମ ମନରେ କୋଶ୍ଚିନ୍ ଆସିପାରୁଥିବ ଯେ ଆମେ ଡି ବିନ୍ଦୁର ଯେତେବେଳେ ନେବା, କାହାକୁ x1 y1 ନେବା, କାହାକୁ x2 y2 ନେବା, କାହାକୁ x3 y3 ନେବା। ଏଇଟା ତୁମ ଉପରେ ନିର୍ଭର କରେ। କିନ୍ତୁ ଯେଉଁଟା ଆମେ ନେବା, ସାଇକ୍ଲିଂ ଅର୍ଡ଼ର ନେବା, ଗୋଟେ ଯେଉଁଠୁ ଆରମ୍ଭ କରିବା ଶେଷ ପର୍ଯ୍ୟନ୍ତ ସେଇ ଅନୁସାରେ ନେମିଂଟା ବା ନାମକରଣଟା କରିବା। ନାମକରଣ କରିସାରି ତୁମେ ସ୍ଥାନାଙ୍କଟାକୁ ଦେବ। ସ୍ଥାନାଙ୍କଟାକୁ ଦେଲା ପରେ ଚତୁର୍ଭୁଜର ଯେକୌଣସି ତୁମେ ଗୋଟେ କର୍ଣ୍ଣକୁ ଯୋଗ କଲା ପରେ ଦୁଇଟା ତ୍ରିଭୁଜ ପାଇବ। ତେଣୁ ସେଇ ଯେଉଁ ଦୁଇଟା ତ୍ରିଭୁଜ ପାଇବ, ସେଇଥିରେ ତ୍ରିଭୁଜର ନାଁଟା ଯେଉଁ ମୁଁ ନାମକରଣ କରିଥିଲି ତାକୁ ଭୁଲିଯାଅ। ତୁମ ଇଚ୍ଛା ଅନୁସାରେ ତୁମ ନେମିଂ କଲା ପରେ ତୁମେ ଯେଉଁ ତ୍ରିଭୁଜ ପାଇଲ, ସେଇ ଯେଉଁ ତ୍ରିଭୁଜର ଯେଉଁ ତିନିଟା ଶୀର୍ଷ ବିନ୍ଦୁ ଥିବ, ସେଇ ଶୀର୍ଷ ବିନ୍ଦୁରେ ଆମେ ଯେଉଁ ତ୍ରିଭୁଜର ସୂତ୍ରଟାକୁ ଜାଣିଲେ ତାର ମୂଲ୍ୟଟାକୁ ପ୍ରୟୋଗ କରି ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳଟା ବାହାର କରିବ। ସେକେଣ୍ଡ ଯେଉଁ ତ୍ରିଭୁଜ ଆମେ ପାଇବା, ମନେକର BCD ପାଇବା କି ACD ପାଇବା, ସେଇଟା ଆମ ଉପରେ ନିର୍ଭର କରେ ଆମେ କେଉଁ ପ୍ରକାର କର୍ଣ୍ଣଟାକୁ ସଂଯୁକ୍ତ କରିଛନ୍ତି। ତେଣୁ ସେଇ ତ୍ରିଭୁଜରେ ଯେଉଁ ତିନିଟା ଶୀର୍ଷ ବିନ୍ଦୁ ଥିବ, ସେଥିରୁ ମଧ୍ୟ ତୁମେ x1 y1, x2 y2, x3 y3 ନେଇକି ସେ ତ୍ରିଭୁଜର କ୍ଷେତ୍ରଫଳଟାକୁ ବାହାର କରିବା। ତେଣୁ ଯେତେବେଳେ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳକୁ ଯୋଗ କରିବା, ତାହେଲେ ଆମେ ଚତୁର୍ଭୁଜର କ୍ଷେତ୍ରଫଳ ପାଇବା। ତେଣୁ ଏବେ ଆମେ ଦେଖିବା, ଏଇ ଯେଉଁ ତ୍ରିଭୁଜ ଏବଂ ଚତୁର୍ଭୁଜର କ୍ଷେତ୍ରଫଳ ବାହାର କରିବାଟା ପ୍ରଣାଳୀ ଜାଣିଲେ, ତାକୁ କିପରି ଆମେ ଅନୁସିଦ୍ଧାନ୍ତରେ ତାର ପ୍ରୟୋଗ ଗୁଡ଼ାକ ଦେଖିବା। ଦେଖ, ଅନୁସିଦ୍ଧାନ୍ତ 1। ଅନୁସିଦ୍ଧାନ୍ତ 1ରେ ଆମେ ଜାଣିବା, ଯଦି ତ୍ରିଭୁଜର ତିନି ଶୀର୍ଷ ବିନ୍ଦୁ ଏକ ସରଳ ରେଖାରେ ରହିବେ, ତାହେଲେ ତ୍ରିଭୁଜଟିର କ୍ଷେତ୍ରଫଳ ଶୂନ୍ୟ ହେବ ଏବଂ ବିପରୀତ ପକ୍ଷେ କୌଣସି ତ୍ରିଭୁଜର କ୍ଷେତ୍ରଫଳ ଶୂନ୍ୟ ହେଲେ ତ୍ରିଭୁଜ ତ୍ରୟ ଏକ ସରଳ ରେଖାରେ ରହିବେ। ଦେଖ, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆମେ ଏବେ ଦେଖିବା, ଆମେ ଜାଣିଗଲେ ଯେ ଗୋଟେ ତ୍ରିଭୁଜ ଯଦି ତିନିଟା ଶୀର୍ଷ ବିନ୍ଦୁ ଦେଇଥାଏ, ତାହେଲେ ଆମେ କିପରି ତ୍ରିଭୁଜର କ୍ଷେତ୍ରଫଳ ବାହାର କରୁଥିଲେ। ତେଣୁ ତୁମ ପାଖରେ ଦେଖ ଦିଆଯାଇଛି ସର୍ତ୍ତଟା। ତେଣୁ କେତେବେଳେ ଆମେ ଜାଣିବା? ଯେତେବେଳେ ତାର କ୍ଷେତ୍ରଫଳଟା ବାହାର କଲେ ସେ 0 ହେବ ବା ତା ବିପରୀତ କ୍ରମେ ଯଦି 0 ହେବ, ତାହେଲେ ସେମାନେ ତିନିଟା ଯାକ ବିନ୍ଦୁ ଗୋଟେ ସରଳ ରେଖାରେ ରହିବେ। ତେଣୁ ସର୍ତ୍ତଟି ଦେଖ, x1 y2 minus y3 plus x2 y3 minus y1 plus x3 y1 minus y2 is equal to 0 ପାଇଲେ ଆମେ। ତେଣୁ ଏଇ ଜିରୋଟା ଯେତେବେଳେ ପାଇଲେ, ତାହେଲେ ସେତେବେଳେ ସେମାନେ ତିନୋଟି ବିନ୍ଦୁରେ ଗୋଟେ ସରଳ ରେଖାରେ ରହିବେ। ତା ବିପରୀତ କ୍ରମେ ଯଦି ସେମାନେ ଏଇଟା 0 ହେବ, ସେ ତିନିଟା ଯାକ ବିନ୍ଦୁ ଗୋଟେ ସରଳ ରେଖାରେ ରହିବେ। ନହେଲେ ଯଦି 0 ହେବ ସେମାନେ, ତାହେଲେ ସେମାନେ ତ୍ରିଭୁଜ ନୁହନ୍ତି, ସେମାନେ ଗୋଟେ ସରଳ ରେଖାରେ ବା ଏକ ରେଖୀୟ ହେଇଛନ୍ତି ବୋଲି ଆମେ ଜାଣିବା। ତେଣୁ ତାପରେ ଆମେ ଦେଖିବା ଦ୍ୱିତୀୟ ଅନୁସିଦ୍ଧାନ୍ତ। ସେଥିରେ ଆକୁ ଦେଖିବା ଆମେ ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳଟାକୁ କିପରି ପ୍ରୟୋଗ କରି ଆମେ ଦ୍ୱିତୀୟ ଅନୁସିଦ୍ଧାନ୍ତ ବିଷୟରେ ତାପରେ ଆମେ ଜାଣିବା।
ମୋ ନାଁ ଲାବଣ୍ୟବତୀ ତିରିଆ।
ମୋ ନାଁ ଅର୍ଚ୍ଚନା ମଲ୍ଲିକ। ମୋ ନାଁ ଗିରିଧର ମାହାଳି।
ମୋ ନାଁ ମୀନାକ୍ଷୀ ସେଠୀ।
ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ପଞ୍ଚମରୁ ଦ୍ୱାଦଶ ଅଧ୍ୟୟନରତ ଅନୁସୂଚିତ ଜାତି, ଜନଜାତି ଓ ଅନ୍ୟାନ୍ୟ ପଛୁଆ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ସେମାନଙ୍କ ବିଦ୍ୟାଳୟରୁ ହିଁ ଶିକ୍ଷକ କିମ୍ବା ଅଧ୍ୟକ୍ଷଙ୍କ ଜରିଆରେ ସ୍ଥାୟୀ ଜାତିଗତ ପ୍ରମାଣପତ୍ର ଯୋଗାଇ ଦିଆଯିବ। ଏଣିକି ପିଲାଏ ଖୁସିରେ ପଢ଼ିବେ ପାଠ, ବିଦ୍ୟାଳୟରେ ମିଳିବ ଜାତିଗତ ପ୍ରମାଣପତ୍ର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଆଈ, ତୁମର କି ତୋଫା ଆଲୁଅ ନା କି ଆଲୁଅ କି?
ସୂର୍ଯ୍ୟ ଆଲୁଅ, ଦିନରେ ବି ରାତିରେ ବି ସବୁବେଳେ ଏମିତି।
ଆଚ୍ଛା ଆଈ, ଆମର ଲାଇନ୍ କଟିଗଲେ ଫୋନ୍ କଲେ ଲାଇନ୍ ମ୍ୟାନ୍ ଆସି ସଜାଡ଼ି ଦିଏ। ତମର ଲାଇନ୍ କଟିଗଲେ କିଏ ସଜାଡ଼େ? ତମେ କଣ ସୂର୍ଯ୍ୟକୁ ଫୋନ୍ କର?
ବୋକିଟା କିଲୋ, ସୂର୍ଯ୍ୟଙ୍କୁ ନୁହେଁ, ଏଇ ଯେଉଁ ନମ୍ବରଟା ଲେଖା ହେଇଛି ଦେଖେ, ଯେତେବେଳେ ଲାଇନ୍ କଟିଯିବ ଏଇ ନମ୍ବରରେ ଫୋନ୍ କରିଦେଲେ ସବୁ ସମାଧାନ। ସେଇ ତୋଫା ଆଲୁଅ ହେଲା।
18003457135।
ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀମାନେ ସହରାଞ୍ଚଳରେ ରହି ମହାବିଦ୍ୟାଳୟ, ବୈଷୟିକ ତଥା ବୃତ୍ତିଗତ ଅନୁଷ୍ଠାନମାନଙ୍କରେ ସୁବିଧାରେ ପାଠ ପଢ଼ିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯୁଗାନ୍ତକାରୀ ଯୋଜନା ଆକାଂକ୍ଷା। ଏହି ଯୋଜନା ମାଧ୍ୟମରେ ସହରାଞ୍ଚଳରେ ରହି ପାଠ ପଢ଼ିବା ପାଇଁ ସମସ୍ତ ସୁବିଧା ସହ ହଷ୍ଟେଲ ନିର୍ମାଣ କରାଯାଇଛି ଏବଂ ଛାତ୍ରୀମାନଙ୍କର ରହିବା ଓ ଖାଇବାର ସୁବନ୍ଦୋବସ୍ତ କରାଯାଇଛି। ଖୁବ୍ ଶୀଘ୍ର ରାଜ୍ୟର ଅନ୍ୟ ପ୍ରମୁଖ ସହରାଞ୍ଚଳରେ ଏହିଭଳି ସୁବିଧା ସୁଯୋଗ ଯୋଗାଇ ଦିଆଯିବ ଜନଜାତି ଛାତ୍ରୀମାନଙ୍କୁ। ଆକାଂକ୍ଷାର ସୁଯୋଗ ନିଅନ୍ତୁ, ନିଜର ଉଚ୍ଚଶିକ୍ଷା ଅଭିଳାଷକୁ ସାକାର କରନ୍ତୁ।
ଆମେ ଜାଣିଲେ ଯେ ଅନୁସିଦ୍ଧାନ୍ତ 1ରେ ଯଦି ତିନୋଟି ବିନ୍ଦୁ ଗୋଟିଏ ସରଳ ରେଖାରେ ରୁହନ୍ତି, ତାର ସର୍ତ୍ତ ସମ୍ବନ୍ଧରେ ଜାଣିଲେ। ଏବେ ଆମେ ଅନୁସିଦ୍ଧାନ୍ତ 2କୁ ଯିବା ଏବଂ ସେଥିରେ ଦେଖିବା, ଯଦି ଏ ତିନିଟା ଶୀର୍ଷବିନ୍ଦୁ ମଧ୍ୟରୁ ଯେକୌଣସି ଗୋଟାଏ ବିନ୍ଦୁ ଯଦି ମୂଳ ବିନ୍ଦୁ ହେଇକି ରୁହେ, ତାହେଲେ ଆମେ କ'ଣ ସୂତ୍ରଟାକୁ ପାଇବା। ଅନୁସିଦ୍ଧାନ୍ତ 2 ଦେଖ, ସେଥିରେ ଆମେ ଦେଖିବା, ଯଦି ତ୍ରିଭୁଜର ଏକ ଶୀର୍ଷବିନ୍ଦୁର ସ୍ଥାନାଙ୍କ ମୂଳ ବିନ୍ଦୁ ହୁଏ, ତେବେ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ x1 y2 minus x2 y1 ହେବ। ସେତେବେଳକୁ ତ୍ରିଭୁଜର ଶୀର୍ଷବିନ୍ଦୁମାନଙ୍କର ସ୍ଥାନାଙ୍କ ହେବ x1 y1, x2 y2 ଏବଂ 0 0 ହେବ। ପିଲାମାନେ ଦେଖ, ଏଇ ଅନୁସିଦ୍ଧାନ୍ତ 2ରେ ଆମେ ଜାଣୁଛନ୍ତି ଆମକୁ ତିନିଟା ଶୀର୍ଷବିନ୍ଦୁ ଦେଇଛି, କିନ୍ତୁ ଏ ତିନିଟା ଶୀର୍ଷବିନ୍ଦୁ ଭିତରୁ ଆମେ କେଉଁଟାକୁ ମୂଳବିନ୍ଦୁ ନେବା ସେଇଟା ଆମ ଉପରେ ନିର୍ଭର କରେ। ତେଣୁ ଆମେ ମୂଳବିନ୍ଦୁ ନେଇଛେ x3 y3କୁ ନେଇଛନ୍ତି। ତେଣୁ ଆମର ଯେଉଁ ପୂର୍ବରୁ ତୁମେ ଜାଣି ରଖିଥିଲ ଯେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବାର ସୂତ୍ର, ତେଣୁ ସେଥିରେ ସେ ଆଉ ଆମର x3 y3 ଟର୍ମଟା ରହିନାହିଁ। ତେଣୁ ଆମେ ପାଇଛନ୍ତି ହାଫ୍ x1 y2 minus x2 y1। ତେଣୁ ଏଥିରେ ଆମର ଯେଉଁ ଆମର MCQ ଟାଇପ୍ର କୋଶ୍ଚିନ୍ ପାଇପାରିବା, ବା ତୁମେ ଯେତେବେଳେ ଦେଖିବ ଯେ ଆମକୁ ତ୍ରିଭୁଜର ତିନିଟା ବିନ୍ଦୁର ସ୍ଥାନାଙ୍କ ଦେଇଛି ଏବଂ ଆମକୁ କ୍ଷେତ୍ରଫଳ ନିରୂପଣ କରିବାକୁ ହେବ, ସେତେବେଳେ ଆମେ ଦେଖିବା ଯଦି କୌଣସି ମିନ୍ସରେ କୌଣସି ଗୋଟେର ମୂଳ ବିନ୍ଦୁ ଦେଇଥାଏ, ତାହେଲେ ଆମର ତ୍ରିଭୁଜର କ୍ଷେତ୍ରଫଳରେ ଆମେ ସେଇ ବିନ୍ଦୁର ସ୍ଥାନାଙ୍କକୁ ଆଉ ରଖିବା ନାହିଁ। ତାହେଲେ ତୁମକୁ କ୍ଷେତ୍ରଫଳ ବାହାର କରିବାରେ ସହଜ ହେବ, କାରଣ ତୁମେ ଦୁଇଟା ଟର୍ମଟା ପାଇବ। ତେଣୁ ଯଦି ଆମେ x3 y3କୁ 0 ନେଇଥିଲେ ବୋଲି ବା ମୂଳବିନ୍ଦୁ ନେଇଥିଲେ ବୋଲି ତୁମେ ଦେଖିଲ ଯେ ସୂତ୍ରରେ ଆମର ସେଇ ଟର୍ମଟା ନଥିଲା। ତେଣୁ ସେଇ ଅନୁସାରେ ତୁମର ଯଦି x1 y1କୁ ତୁମେ ମଧ୍ୟ ମୂଳବିନ୍ଦୁ ନେଇପାରିବ ଏବଂ x2 y2କୁ ମଧ୍ୟ ମୂଳବିନ୍ଦୁ ନେଇପାରିବ। ତାହେଲେ ଆମେ ଦେଖିବା, ଯଦି ସେଇ ଦୁଇଟାକୁ ମୂଳବିନ୍ଦୁ ନିଅନ୍ତି, ତାହେଲେ ଆମର ଏଇ ସୂତ୍ରରେ କ'ଣ ପରିବର୍ତ୍ତନ ହେବ? ତେଣୁ ହାଫ୍ ଆମେ ପାଇଥିଲେ x1 y2 minus x2 y1। ଯଦି x1 y1 ଆମର 0 ହେଇଗଲା, ଆମେ ଯେଉଁ ତୁମ ସମ୍ମୁଖରେ ଚିତ୍ରଟା ଦେଇଛି, ଆମେ ଯଦି ତାକୁ ବୁଲେଇକି x1 ଆଉ y1କୁ ମୂଳବିନ୍ଦୁ ନେଇଯିବା, ତାହେଲେ ଆମେ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ରରେ ଆଉ x1 y1ର ମୂଲ୍ୟ ରହିବ ନାହିଁ। ତାହେଲେ ଆଉ କ'ଣ ରହିବ? ଆମର x2 y2 ଆଉ x3 y3 ରହିବ। ତେଣୁ ସେତେବେଳେ ଆମେ କ'ଣ ପାଇବା? x2 y3 minus x3 y1। ତେଣୁ ଏଇ ଅନୁସାରେ ଆମେ ଦେଖିବା, ଯଦି ଆମର ଥାର୍ଡ଼ ବିନ୍ଦୁଟାକୁ ଆମେ ନେଇଛେ, ସେକେଣ୍ଡ ବିନ୍ଦୁଟାକୁ x2 y2 ନେଇଯିବା 0, ତାହେଲେ ସେଇ ଅନୁସାରେ ଆମର ତ୍ରିଭୁଜର କ୍ଷେତ୍ରଫଳରେ ଯେଉଁଠି x2 ଆଉ y2 ଅଛି 0 ହେଇଯିବ। ତେଣୁ ଏହାଦ୍ୱାରା ତୁମେ ସୁବିଧା ହେବ, ଯାହାଦ୍ୱାରା କି ତୁମେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା ପାଇଁକି ସବୁତକ ଟର୍ମ ଲେଖି ତା'ର ମୂଲ୍ୟ ବାହାର କରିକି ତୁମର ଯେତିକି ସମୟଟା ଆମର କମିଯିବ, ଯାହାଦ୍ୱାରା କି ଆମକୁ କେବଳ ଦୁଇଟା ଟର୍ମରେ ଆମେ ମୂଲ୍ୟଟାକୁ ନିରୂପଣ କରିପାରିବା। ତେଣୁ ଏବେ ଆମେ ଦେଖିଲେ ଯେ ଏଇ ଅନୁସିଦ୍ଧାନ୍ତ ପରେ ଆମେ ଦେଖିବା ଯେ ଏଇ ତାପର ଅନୁସିଦ୍ଧାନ୍ତରେ ଆମେ କେମିତି ତ୍ରିଭୁଜର କ୍ଷେତ୍ରଫଳରୁ ଚତୁର୍ଭୁଜର କ୍ଷେତ୍ରଫଳଟା ବାହାର କରିବା। ତେଣୁ ଅନୁସିଦ୍ଧାନ୍ତ 3ରେ ଆମେ ଦେଖିବା, ମନେକର ABCD ଏକ ଚତୁର୍ଭୁଜ, ଏହାର କର୍ଣ୍ଣ BD ଅଙ୍କନ କର ଏବଂ ଏଥିରେ ଆମେ ଦୁଇଟା ତ୍ରିଭୁଜ ପାଉଛନ୍ତି, ଗୋଟେ ABD ଆଉ ଗୋଟେ BCD ତ୍ରିଭୁଜ ପାଉଛନ୍ତି। ଏଇ ଦୁଇଟା ତ୍ରିଭୁଜକୁ କ୍ଷେତ୍ରଫଳକୁ ଯୋଗ କଲେ ଆମେ ଚତୁର୍ଭୁଜର କ୍ଷେତ୍ରଫଳ ପାଇବା। ତେଣୁ ଏଇଟା ମୁଁ ତୁମକୁ ଏବେ କହି ରଖୁଛି ଏବଂ ପଛରେ ଆମେ ଯେତେବେଳେ କେତେ ଗୁଡ଼ିଏ ପ୍ରୋବ୍ଲେମର ଆଲୋଚନା କରିବା, ସେତେବେଳେ ଦେଖିବ ମୁଁ ଯେଉଁ BD କର୍ଣ୍ଣଟା ଅଙ୍କନ କରିଛି, ତୁମକୁ ସବୁବେଳେ ବାଧ୍ୟ ନାହିଁ ଯେ ତୁମେ BD କର୍ଣ୍ଣଟାକୁ ଯୋଗ କରିବ। ତେଣୁ ସେଇଟା ତୁମର ଚଏସ୍ ବା ତୁମର ପସନ୍ଦ ଉପରେ ନିର୍ଭର କରେ, ତୁମେ AC କର୍ଣ୍ଣ ବି ଯୋଗ କରିପାରିବ। କିନ୍ତୁ ମୁଁ ଏତିକି କହି ରଖୁଛି, ଆମେ ଯେଉଁ କର୍ଣ୍ଣଟାକୁ ଯୋଗ କଲେ ବି ଯେଉଁ ଦୁଇଟା ତ୍ରିଭୁଜ ପାଇବା, ସେଇ ଦୁଇଟା ତ୍ରିଭୁଜର ଯେଉଁ ଯେଉଁ ଶୀର୍ଷବିନ୍ଦୁ ରହିବ, ସେଇ ଶୀର୍ଷବିନ୍ଦୁମାନଙ୍କର ସ୍ଥାନାଙ୍କ ନେଇ ତାକୁ ଯୋଗ କଲେ ଆମେ ତ୍ରିଭୁଜର କ୍ଷେତ୍ରଫଳ ପାଇବା ଏବଂ ସେ ତ୍ରିଭୁଜ ଦୁଇଟାକୁ କ୍ଷେତ୍ରଫଳକୁ ଯୋଗ କଲେ ଆମେ ଚତୁର୍ଭୁଜର କ୍ଷେତ୍ରଫଳଟା ପାଇବା। ତେଣୁ ଏବେ ତ୍ରିଭୁଜର କ୍ଷେତ୍ରଫଳ ଏବଂ ତା'ର ଅନୁସିଦ୍ଧାନ୍ତ ସବୁ ଆମେ ଜାଣିଲେ। ଆମେ ଏବେ ଆଜି ଯେଉଁ ତ୍ରିଭୁଜର କ୍ଷେତ୍ରଫଳ ସମ୍ବନ୍ଧରେ ଯେଉଁଟା ବାହାର କଲେ ଗୋଟେ ସମତଳରେ ବିନ୍ଦୁ ନେଇକି, ଆମେ ଏବେ ତା'ର ଦେଖିବା ଯେ ତାକୁ କେମିତି ମନେ ରଖିବା ପାଇଁକି ଗୋଟେ ଡିଟରମିନାଣ୍ଟ ମାଧ୍ୟମରେ ତାକୁ କେମିତି ପ୍ରକାଶ କରିବା। ଏଇ ଯେଉଁ ଡିଟରମିନାଣ୍ଟ ମାଧ୍ୟମରେ ପ୍ରକାଶ କରିବାଟା ତୁମର ପ୍ରଥମ ଏକ୍ସରସାଇଜରେ ବି ତୁମେମାନେ ଜାଣିଥିଲ, ଯେଉଁଥିରେ କି ତୁମର ଦେଇଥିଲା ଡିଟରମିନାଣ୍ଟ ଖାଲି ବାହାର କର। ତେଣୁ ୟା ଦ୍ୱାରା ଦେଖ, ତୁମ ସମ୍ମୁଖରେ ଯେଉଁ ସୂତ୍ରଟା ଅଛି, ତୁମେ ଭାବୁଥିବ ଯେ 6ଟା ଟର୍ମ ଅଛି ବା ଏତେ ଗୁଡ଼ାଏ କେମିତି ମନେ ରଖିକି ତାକୁ ପ୍ରୟୋଗ କରିବୁ। ତେଣୁ ଏଇଟା ତୁମମାନଙ୍କୁ ସହଜ ହେଇଯିବ ମନେ ରଖିବାକୁ। ଏଇଟା ହେଉଛି ତ୍ରିଭୁଜର କ୍ଷେତ୍ରଫଳ। ଆମେ ଲେଖିଥିଲେ half x1 y2 minus y3 plus x2 y3 minus y1 plus x3 y1 minus y2। ତୁମ ପାଖରେ ସୂତ୍ରଟା ଅଛି। ଆମେ ଯଦି ଏଇ ତ୍ରିଭୁଜର କ୍ଷେତ୍ରଫଳକୁ ମ୍ୟାଟ୍ରିକ୍ସ ଫର୍ମରେ ଲେଖିବା, ତାହେଲେ ହାଫ୍ ଦେଖ x1 x2 x3 y1 y2 y3 1 1 1 ଅଛି। ତେଣୁ ଆମେ ଯଦି ହାଫ୍ ନେବା, ଦେଖ x1 ପାଇଲେ ଆମେ ପାଉଛେ, ଆଉ x1ଟା ନେଇଗଲା ପରେ ଆମର କ'ଣ ରହିଲା? y2 y3 1 1। ମଝିରେ ଆମେ ଯେଉଁ ପାଇଲେ ମାଇନସ୍ x2, ତାପରେ ଆମେ ପାଉଛନ୍ତି y1 1 ଆଉ y3 1, plus ପାଉଛନ୍ତି x3 y1 1 ଆଉ y2 1। ଆର ଧନାତ୍ମକ ମୂଲ୍ୟ ବା ତ୍ରିଭୁଜର ଯେଉଁ କ୍ଷେତ୍ରଫଳ ଆମେ ବାହାର କରୁଛେ, ପ୍ରଥମରୁ ବାହାର କରି କରି ଆସିଛେ, ଦେଖ, ହାଫ୍ ଏବଂ ଲାଷ୍ଟ ଟର୍ମ ପାଖେ ଆମେ ଗୋଟେ ମଡ଼ ଚିହ୍ନ ଦେଖୁଛେ, କାରଣ ଆମେ ଯେତେବେଳେ ତ୍ରିଭୁଜର କ୍ଷେତ୍ରଫଳ ପାଇବା, ତ୍ରିଭୁଜର କ୍ଷେତ୍ରଫଳ ସବୁବେଳେ ଗୋଟେ ଧନାତ୍ମକ ମୂଲ୍ୟ ହେବ, କେବେ ଋଣାତ୍ମକ କ୍ଷେତ୍ରଫଳଟା ହେବ ନାହିଁ। ସେଇଥିପାଇଁକି ସେ କ୍ଷେତ୍ରଫଳରେ ଆମେ ଗୋଟେ ମଡ଼ ଚିହ୍ନ ଦେଇଛନ୍ତି। ତେଣୁ ଏବେ ଆମେ ଯେଉଁ ତ୍ରିଭୁଜର କ୍ଷେତ୍ରଫଳ ସମ୍ବନ୍ଧରେ ଆଲୋଚନା କଲେ, ସେତେବେଳେ ଆମେ ଗୋଟେ ସମତଳରେ ତ୍ରିଭୁଜଟା ମୁଁ ନେଇଥିଲି ଏବଂ ତିନିଟା ଶୀର୍ଷ ବିନ୍ଦୁ ନେଇଥିଲି ଏବଂ ସେଥିରେ ଲମ୍ବ ଅଙ୍କନ ହେଇଥିଲା। ତେଣୁ ସେ ଲମ୍ବରୁ ଆମେ ପ୍ରତ୍ୟେକର ମୂଲ୍ୟଟା ବାହାର କରି ଟ୍ରାପିଜିୟମର କ୍ଷେତ୍ରଫଳ ବାହାର କରିଥିଲେ। ତେଣୁ ଏବେ ଆମେ ଦେଖିବା ଯେ ଏଇ ଯେଉଁ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା ପାଇଁକି ଆମେ ଅନ୍ୟ ଏକ ପ୍ରଣାଳୀ ମଧ୍ୟ ଅବଲମ୍ବନ କରିପାରିବା। ଦେଖ, ସେଇ ପ୍ରଣାଳୀରକୁ କେମିତି ଜାଣିବା, ତାକୁ କହିବା ପୂର୍ବରୁ ଦେଖ ଆମେ ଏବେ କେମିତି ଜାଣୁଛନ୍ତି। ଏଥିରେ ତୁମେ ଗୋଟେ ଦେଖୁଛ ତ୍ରିଭୁଜ ABC ଗୋଟେ ସମତଳରେ ଅଛି। ଆମେ ଏଇ ପ୍ରକାର ତ୍ରିଭୁଜଟା ଆମେ ନେଇଥିଲେ ଏବଂ ଏଇ ତ୍ରିଭୁଜରେ ଆମେ ଏବେ ଦେଖିବା ଯେ ତାର ସ୍ଥାନାଙ୍କ। ତେଣୁ ଏର ସ୍ଥାନାଙ୍କ ଆମେ ପାଇଲେ x1 y1, x2 y2, x3 y3, ତାର ମୂଲ୍ୟଟାକୁ ଆମେ ଲେଖିଲେ। ତାପରେ ଦେଖ, ତୁମର ଯେଉଁ କଲର୍ ପାଇଲ ସେଇଟା ହେଉଛି ଆମର ଆବଶ୍ୟକୀୟ ତ୍ରିଭୁଜଟା। ଏଇ ତ୍ରିଭୁଜରୁ ଆମେ ବର୍ତ୍ତମାନ ଦେଖ କିପରି ପାଇବା ତାର କ୍ଷେତ୍ରଫଳ ପାଇଁ। ତିନିଟା ପାଇଲେ ABC, ତିନିଟା ଶୀର୍ଷବିନ୍ଦୁରୁ ଆମେ ତିନିଟା ଲମ୍ବ ଅଙ୍କନ କଲେ। ଲମ୍ବରୁ ଆମେ ଏବେ ତାର ମୂଲ୍ୟଟା ଜାଣିବା କିପରି। ତାର ମୂଲ୍ୟର ଲମ୍ବ ଅନୁସାରେ ତାର ନାଁଟା ଆମେ ଦେଲେ। ଦେଖ, ଲମ୍ବ ପାଇଲେ, ଏ ବିନ୍ଦୁରୁ ଗୋଟେ ଲମ୍ବ ପାଇଲେ ଏବଂ ତାର ସ୍ଥାନାଙ୍କଟା ପାଇଲେ। ଦେଖ, ବି ବିନ୍ଦୁ ଏବଂ ବି ବିନ୍ଦୁରେ ଆମେ ପାଇଲେ ଇ, ଏଫ୍ ଏବଂ ଜି ନାଁ ପାଇଲେ ଏବଂ ତିନିଟା ଲମ୍ବ ଅଙ୍କନ କଲେ ଏବଂ ଲମ୍ବ ଅନୁସାରେ ଇ, ଏଫ୍ ଆଉ ଜି ଏଇ ଯେଉଁ ତିନିଟା ବିନ୍ଦୁ ପାଇଛେ, ଦେଖ ସେଇ ତିନିଟା ବିନ୍ଦୁର ଆମେ ସ୍ଥାନାଙ୍କ ଲେଖିଲେ। ଏବଂ ତାପରେ ଦେଖ, ଏ ବି ସିରେ ତାର ସ୍ଥାନାଙ୍କର ଯେହେତୁ ସବୁର ୱାଇର ମୂଲ୍ୟ 0, ତେଣୁ x1 0, x2 0, x3 0 ଆମେ ପାଇଲେ। ତାପରେ ଦେଖ, ଗୋଟେ ଟ୍ରାପିଜିୟମ୍ ଆମେ କହିଥିଲେ, ଆମେ ଟ୍ରାପିଜିୟମର ଦୁଇଟା ପ୍ଲସ୍ କରିଥିଲେ, ତେଣୁ ଦୁଇଟାକ ଟ୍ରାପିଜିୟମ୍ ଆମେ ନେଇଗଲେ, ତାକୁ ପ୍ଲସ୍ କଲେ ଏବଂ ଗ୍ରୀନରେ ଯେଉଁଟା ଦେଖୁଛନ୍ତି ସେଇଟାକୁ ତାର ମାଇନସ୍ କରିବା, ସେଥିପାଇଁ ମାଇନସ୍ ଚିହ୍ନ ଦିଆଯାଇଛି। ଏବଂ ଏଥିରେ ଦେଖ, ଆମେ ଏଇ ଯେଉଁ ଟ୍ରାପିଜିୟମର କ୍ଷେତ୍ରଫଳ ବାହାର କରିବା, ଆମେ ସେତେବେଳେ ଲେଖିଥିଲେ ହାଫ୍ ଉଚ୍ଚତା ଗୁଣନ ସମାନ୍ତର ବାହୁଦ୍ୱୟର ସମଷ୍ଟି। କିନ୍ତୁ ଏଥିରେ ଦେଖ, ଆମେ ଆଉ ଗୋଟେ ମେଥଡ଼ ଦେଖିବା, ଯେଉଁଥିରେ କି ଆମେ ଲମ୍ବ ଅଙ୍କନ କରି ଟ୍ରାପିଜିୟମକୁ ଗୋଟେ ଆୟତକ୍ଷେତ୍ର ଏବଂ ଗୋଟେ ତ୍ରିଭୁଜରେ ପରିଣତ କରିବା। ତେଣୁ ଦୁଇଟାକ ତ୍ରିଭୁଜ ଦେଖିଲ ଏବଂ ତାର ଟ୍ରାପିଜିୟମକୁ ପ୍ଲସ୍ ହେଇକି ଆଉ ଗୋଟେ ଟ୍ରାପିଜିୟମକୁ ସେଥିରୁ ମାଇନସ୍ କରାଯାଇଛି। ଏବେ ଆମେ ଦେଖିବା ଏଇ ଯେଉଁ ଦୁଇଟା ଟ୍ରାପିଜିୟମ ପାଉଛନ୍ତି, ସେଇ ଦୁଇଟା ଟ୍ରାପିଜିୟମର କ୍ଷେତ୍ରଫଳ ଆମେ କିପରି ନିରୂପଣ କରିବା। ଦେଖ, ଆମର ଯେଉଁ ଦିଆଯାଇଛି ତଳେ ଭୂମି, ତେଣୁ ସେଥିରେ ଆମେ ତାର ମୂଲ୍ୟଟାକୁ ନିରୂପଣ କରୁଛନ୍ତି, ଯେଉଁଥିରେ ଆମେ ଯେମିତି ଲେଖିଥିଲେ x3 minus x1, x2 minus x3। ତେଣୁ ଏଥିରେ ଦେଖ, ସ୍ଥାନାଙ୍କଟାର ମୂଲ୍ୟ ୱାଇର ମୂଲ୍ୟ ଦେଖିଲେ, ତେଣୁ ସେ ୱାଇର ମୂଲ୍ୟକୁ ନେଇ ଆମର ଟ୍ରାପିଜିୟମ ପାଖରେ ପ୍ରତ୍ୟେକର ସାଇଡ଼ର ମୂଲ୍ୟଟାକୁ ଆମେ ଲେଖିଲେ, ଯେଉଁଥିରେ କି y1, y2, y3 ଆଉ ଭୂମିର ଇ ଏଫ୍, ଏଫ୍ ଜିର ମୂଲ୍ୟ ମଧ୍ୟ ପାଇଲେ। ସେଥିରେ ଦେଖ, ତାହେଲେ ପ୍ରତି ଟ୍ରାପିଜିୟମର କିପରି ମୂଲ୍ୟ ନିରୂପଣ କରାଯିବ ଏବେ ଆମେ ଦେଖିବା। ଦେଖ, ଗୋଟେ ଲମ୍ବ ଅଙ୍କନ କରାଗଲା, ଯାହାଦ୍ୱାରା କି ଆମେ ଗୋଟେ ଆୟତକ୍ଷେତ୍ର ଏବଂ ଗୋଟେ ତ୍ରିଭୁଜ ପାଇଲେ। ଏବେ ଆମେ ଦେଖିବା ଆୟତକ୍ଷେତ୍ରର କ୍ଷେତ୍ରଫଳ। ତେଣୁ ବିପରୀତ ବାହୁମାନେ ସମାନ ଆଉ ତାର ମୂଲ୍ୟ ବି ସମାନ ଲମ୍ବ। ତେଣୁ ଏବେ ତ୍ରିଭୁଜଟାକୁ ଆଣିଲେ, ଯେଉଁଥିରେ କି ଆମେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଏବଂ ତ୍ରିଭୁଜର କ୍ଷେତ୍ରଫଳକୁ ସଂଯୁକ୍ତ କଲେ ଆମେ ଉପରୋକ୍ତ ଟ୍ରାପିଜିୟମର କ୍ଷେତ୍ରଫଳଟା ପାଇବା। ତେଣୁ ଏବେ ଦେଖ, ଏଥିରେ ପ୍ଲସ୍ କଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜର କ୍ଷେତ୍ରଫଳ। ତେଣୁ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ y1 ଆମେ ଲେଖିଛେ x2 minus x1। ତାପରେ ଆମେ ଦେଖିବା ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଭୂମି ଗୁଣନ ଉଚ୍ଚତା। ତେଣୁ ଭୂମିରେ ପାଇଲେ x2 minus x1, y3 minus y1, ତାର ମୂଲ୍ୟଟାକୁ ପାଇଲେ, ତ୍ରିଭୁଜର କ୍ଷେତ୍ରଫଳଟାକୁ ପ୍ଲସ୍ କଲେ, ଯେଉଁଥିରେ ଭୂମି ଉଚ୍ଚତା। ତେଣୁ ଉଚ୍ଚତା କରିବା ଦ୍ୱାରା ଦେଖ ଆମେ ସେ ଟ୍ରାପିଜିୟମର କ୍ଷେତ୍ରଫଳଟାକୁ ପାଇଲେ, ଯେଉଁଥିରେ ଆୟତକ୍ଷେତ୍ରର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜର କ୍ଷେତ୍ରଫଳ। ତେଣୁ half y1 plus y2 x2 minus x1, ଯେଉଁ ସୂତ୍ର କି ଆମେ ପୂର୍ବ ଅନୁସାରେ ମଧ୍ୟ ପାଇଥିଲେ। ତେଣୁ ତାପରେ ଆମେ ଦେଖିବା ଏଇ ଅନୁସାରେ y1 plus y2 x2 minus x1 ଆମେ ପାଇଲେ ଏବଂ ଏଇ ଟ୍ରାପିଜିୟମର କ୍ଷେତ୍ରଫଳ ଅନୁସାରେ ଆମ ସମ୍ମୁଖରେ ଏବେ ତିନିଟା ଟ୍ରାପିଜିୟମ ଆମେ ଦେଖୁଛେ। ସେଇ ଅନୁସାରେ ଏକ୍ଜାକ୍ଟ ଯେମିତି ପ୍ରଥମଟା କରାଯାଇଛି, ସେମିତି ଆମେ ଲମ୍ବ ଅଙ୍କନ କରି ଗୋଟେ ଆୟତକ୍ଷେତ୍ର ଏବଂ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ବାହାର କଲେ ଆମେ ଏଇ ଅନୁସାରେ ତାର ମୂଲ୍ୟଟାକୁ ପାଉଛନ୍ତି। ତେଣୁ ABC ତ୍ରିଭୁଜର କ୍ଷେତ୍ରଫଳ ଆମେ ପାଇବା ସବୁଥିରେ ହାଫ୍ ଅଛି, ହାଫ୍ କମନ୍ ନେଇଗଲେ x1 y2 minus y3 plus x2 y3 minus y1 plus x3 y1 minus y2, ଯେଉଁଟାକି ଆମେ ବର୍ତ୍ତମାନ ବାହାର କରିଥିଲେ ପୂର୍ବ ପ୍ରଣାଳୀ ଅନୁସାରେ। ତେଣୁ ଏଥିରେ ହେଉଛି ତ୍ରିଭୁଜର କ୍ଷେତ୍ରଫଳଟା କିପରି ନିରୂପଣ କରାଯାଉଛି, ଆମେ ସେଇଟାକୁ ଜାଣିପାରିଲେ। ତେଣୁ ଏବେ ଦେଖିବା, ଏଇଟାକୁ ମନେ ରଖିବା ପାଇଁ ସବୁଠାରୁ ଇଜିଏଷ୍ଟ ଉପାୟ। ଦେଖ, ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ମୁଁ ତୁମକୁ ଏ ଭିଡ଼ିଓଟା ଦେଖିବାର କାରଣ, ଦେଖ, 1 2 3, 2ରୁ ଆରମ୍ଭ କଲେ, ଦେଖ, 2 3 1, ତାପରେ 3 1 2। ଦେଖ, ପ୍ରଥମଟାକୁ ଆମେ ଏକ୍ସ ନେଉଛେ, ସେକେଣ୍ଡରେ ୱାଇ ଲେଖୁଛେ। ତେଣୁ ତୁମକୁ କେତେ ସହଜରେ ତୁମେମାନେ ମନେ ରଖିପାରିବ। ତେଣୁ ଦେଖ, ତ୍ରିଭୁଜର କ୍ଷେତ୍ରଫଳ ପ୍ରଥମରେ ଦେଖ ଦେଇଛି ଅଲଗା ୟେଲୋ କଲର୍ରେ ଆମେ ପାଇଛନ୍ତି ୱାଇ ଏବଂ ସେଥିରେ ଏକ୍ସଟାକୁ ଦେଖ, ୱାନ୍ଟାକୁ ଆମେ ରାଉଣ୍ଡ କଲେ, ତେଣୁ ଏକ୍ସ ୱାନ୍ ଆଗ ଲେଖିଲେ। ତେଣୁ ତାପରେ 2 3 ଯେଉଁ ଦେଖାହେଉଛି, ସେଇ ଅନୁସାରେ ଆମେ ପାଇଲେ x1 y2 minus y3 plus, ଦେଖ, 2 ନେଲେ ଏକ୍ସ ଟୁ, ତେଣୁ ଆମେ ପାଇଲେ ଟୁ ପରେ କ'ଣ ଅଛି? 3 1, ତେଣୁ x3 minus x1। ତାପରେ ଆମେ ପାଇଲେ ୱାଇ ଥ୍ରୀ, ୱାଇ ଥ୍ରୀ ପାଇଲା ପରେ ଆମେ ପାଉଛନ୍ତି y1 minus y2। ତେଣୁ ଏଇଟା ହେଉଛି ସବୁଠାରୁ ଇଜି ବା ସହଜ ଉପାୟ, ଯେତେବେଳେ କି ତୁମେ ଗୋଟେ ତ୍ରିଭୁଜର କ୍ଷେତ୍ରଫଳଟାକୁ ମନେ ରଖିପାରିବ। ଏବଂ ଏଥିରେ ତୁମେ ଦେଖ, ୱାନ୍ରୁ ଆରମ୍ଭ ହେଲେ 1 2 3, ଟୁରୁ ଆରମ୍ଭ ହେଲେ 2 3 1, ଥ୍ରୀରୁ ଆରମ୍ଭ ହେଲେ 3 1 2। ତେଣୁ ତୁମର ଦେଖ, ଯେକୌଣସି ସ୍ଥାନାଙ୍କ ଦେଇଥିଲେ ତା'ର ମୂଲ୍ୟଟା ଅନୁସାରେ ଆମେ ତା'ର ମୂଲ୍ୟଟାକୁ ବାହାର କରିପାରିବା। ଗୋଟେ ଦେଇଛି ତ୍ରିଭୁଜର ତିନିଟା ସ୍ଥାନାଙ୍କ ଦେଇଛି, ସ୍ଥାନାଙ୍କରେ ତା'ର ମୂଲ୍ୟଟାକୁ x1 y1, x2 y2, x3 y3 ନିଆଯାଇଛି। ତେଣୁ ସିଧାସଳଖ ସେଇ ସୂତ୍ରରେ ମୂଲ୍ୟ ଯେଉଁ ଦେଖାହେଉଛି, ମୂଲ୍ୟଟାରେ ଆମେ ଯେଉଁଟା ଏକ୍ସ ୱାନ୍ ଜାଗାରେ ଏକ୍ସ ୱାନ୍, ଏକ୍ସ ଟୁ ଜାଗାରେ ଏକ୍ସ ଟୁ, ୱାଇ ଟୁ ଜାଗାରେ ୱାଇ ଟୁ, ଏକ୍ସ ଥ୍ରୀ ଜାଗାରେ ଏକ୍ସ ଥ୍ରୀର ମୂଲ୍ୟଟାକୁ ଆମେ ସ୍ଥାନାଙ୍କ ଜ୍ୟାମିତିରେ ବସେଇକି ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବାରେ ଆମକୁ ସହାୟକ ହେବ। ତେଣୁ ଏଥିରେ ଆମେ ଜାଣିଲେ ଯେ କେମିତି ତ୍ରିଭୁଜଟାକୁ ଗ୍ରାଫରେ ଦେଖ, ଆମେ ଏଇ ଅନୁସାରେ ନେଇଛେ, ଦୁଇଟାକୁ ପ୍ଲସ୍ କରି ଆମେ ମାଇନସ୍ କଲେ ଏବଂ ସେଥିରେ ଦେଖ କେମିତି ଆୟତକ୍ଷେତ୍ର କଲେ, ତ୍ରିଭୁଜ କଲେ ଏବଂ ତା'ର କ୍ଷେତ୍ରଫଳଟାକୁ ପ୍ଲସ୍ କରି ଆମେ କନକ୍ଲୁଜନ୍ ହେଲା ଏଇ ସୂତ୍ରଟାକୁ ପାଇଲେ। ତେଣୁ ଏଇଟା ହେଉଛି ଆମେ ପୂର୍ବରୁ ଯେଉଁ ସୂତ୍ର ପାଇଥିଲେ, ଏବେ ମଧ୍ୟ ଆମେ ସେଇ ସୂତ୍ରଟା ପାଇଛନ୍ତି। କିନ୍ତୁ ଏଥିରେ କେବଳ ଦେଖ, ଆମେ ତୁମେ ଦେଖିପାରିଲ, ଆଉ ଗୋଟେ ପ୍ରଣାଳୀରେ ଆମେ ଜାଣିଲେ ଯେ ତ୍ରିଭୁଜର କ୍ଷେତ୍ରଫଳଟା ଆମେ ଯେତେବେଳେ ପ୍ରଥମେ ବାହାର କରିଥିଲେ, ସେତେବେଳେ ଆମେ ବାହାର କରିଥିଲେ ଯେ ଦୁଇଟା ଟ୍ରାପିଜିୟମର କ୍ଷେତ୍ରଫଳକୁ ପ୍ଲସ୍ କରି ତୃତୀୟଟାକୁ ମାଇନସ୍ କରିଥିଲେ। ଏବଂ ଏଇ ପ୍ରଣାଳୀରେ ତୁମେ ଏକ୍ଜାକ୍ଟ ସେଇ ସୂତ୍ର ଆମେ ପାଇଲେ, କିନ୍ତୁ ଆମେ ଦେଖିଲେ ଯେ ଏଇ କ୍ଷେତ୍ରଫଳ ବାହାର କଲା ବେଳକୁ ଆମେ ଗୋଟେ ଆୟତକ୍ଷେତ୍ର ଏବଂ ଗୋଟେ ତ୍ରିଭୁଜ ନେଲେ ଏବଂ ସେଇ ଦୁଇଟାକୁ ପ୍ଲସ୍ କରିକି ଆମେ ଗୋଟେ ଟ୍ରାପିଜିୟମର କ୍ଷେତ୍ରଫଳ ପାଇଲେ ଏବଂ ଦୁଇଟା ଟ୍ରାପିଜିୟମର କ୍ଷେତ୍ରଫଳକୁ ପ୍ଲସ୍ କରି ତୃତୀୟଟାକୁ ମାଇନସ୍ କଲେ। ଏବେ ଆମେ ତ୍ରିଭୁଜର ସମସ୍ତ ସୂତ୍ର ସମ୍ବନ୍ଧରେ ଜାଣିପାରିଲେ। ତାପରେ ଆମେ ଦେଖିବା ତାକୁ କେମିତି ପ୍ରୟୋଗ କରି ଗଣିତର ସମାଧାନ କରିବା।
ଅଗ୍ରଣୀ ଘରୋଇ ଶିକ୍ଷାନୁଷ୍ଠାନମାନଙ୍କରେ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷାର ସୁଯୋଗ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆରମ୍ଭ କରାଯାଇଛି ଅଭିନବ ଯୋଜନା ଅନ୍ୱେଷା। ପ୍ରତିବର୍ଷ 5000ରୁ ଉର୍ଦ୍ଧ୍ୱ ଅନୁସୂଚିତ ଜାତି ଓ ଜନଜାତିର ପିଲାମାନଙ୍କୁ 17 ଗୋଟି ଜିଲ୍ଲାର ସହରାଞ୍ଚଳରେ ସ୍ଥାପିତ ଅଗ୍ରଣୀ ଘରୋଇ ଶିକ୍ଷାନୁଷ୍ଠାନମାନଙ୍କରେ ପଢ଼ିବା ପାଇଁ ସୁଯୋଗ ଦେବା ସହିତ ରହିବା, ଖାଇବା, ଟ୍ୟୁସନ୍ ଫି, ପୋଷାକ, ବହିପତ୍ର ଓ ଯାତାୟାତ ବାବଦକୁ 44,000 ଟଙ୍କା ଯୋଗାଇ ଦିଆଯାଉଛି। ଆପଣମାନଙ୍କ ପିଲାଙ୍କୁ ଅନ୍ୱେଷା ଯୋଜନାରେ ସାମିଲ କରନ୍ତୁ, ତାଙ୍କ ଭବିଷ୍ୟତ ତିଆରି କରନ୍ତୁ।
ଏହି ଶିକ୍ଷାବର୍ଷରୁ ଆରମ୍ଭ ହେଲା ରାଜ୍ୟର 100ଟି ବ୍ଲକ ହେଡକ୍ୱାର୍ଟର୍ସରେ 100ଟି ଆଦର୍ଶ ବିଦ୍ୟାଳୟ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ସ୍ୱପ୍ନ, ଶିକ୍ଷା କ୍ଷେତ୍ରରେ ନୂଆ ପରିବର୍ତ୍ତନ।
କେନ୍ଦ୍ରୀୟ ବିଦ୍ୟାଳୟର ଢାଞ୍ଚା, ସିବିଏସ୍ଇ ମାଧ୍ୟମରେ ଶିକ୍ଷା, ଓଡ଼ିଶା ସରକାରଙ୍କର ଆଉ ଏକ ଅଧ୍ୟାୟ। ଗ୍ରାମାଞ୍ଚଳର ପିଲାମାନଙ୍କ ପାଇଁ ସବୁ ବ୍ଲକରେ ହେବ ଆଦର୍ଶ ବିଦ୍ୟାଳୟ।
ଏବେ ଆମେ ଯେଉଁ ତ୍ରିଭୁଜର କ୍ଷେତ୍ରଫଳ ଜାଣିଲେ ଏବଂ ଚତୁର୍ଭୁଜର ଜାଣିଲେ ଏବଂ ସେମାନେ କେଉଁ କଣ୍ଡିସନରେ ବା କେଉଁ ସର୍ତ୍ତ ଅନୁସାରେ ସେମାନେ ଗୋଟେ ସରଳ ରେଖାରେ ରହିବେ, ତାହା ମଧ୍ୟ ଆମେ ଜାଣିଲେ। ଏବେ ଆମେ ଦେଖିବା ସେଇ ସୂତ୍ର ଗୁଡ଼ାକୁ ପ୍ରୟୋଗ କରି ଆମେ କିପରି ଗଣିତମାନଙ୍କର ସମାଧାନ କରିବା ବା ଆମ ବହିରେ ଯେଉଁ କୋଶ୍ଚିନ୍ ଅଛି ବା ଆମେ କେଉଁ ପ୍ରକାର କୋଶ୍ଚିନ୍ ପାଇପାରିବା, ଯାହାଦ୍ୱାରା କି ଆମେ ଯେଉଁ ସୂତ୍ର ପାଇଲେ ତାକୁ ପ୍ରୟୋଗ କରି ଆମେ ଗଣିତ ଗୁଡ଼ାକ ସମାଧାନ କରିବା। ତେଣୁ ଆମେ ଦେଖିବା, ଯଦି ଗୋଟେ ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ ଦିଆଯାଇଥାଏ, ତାହେଲେ ଏଇ ତ୍ରିଭୁଜର ସୂତ୍ରଟାକୁ ପ୍ରୟୋଗ କରି ଆମେ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାର କରିବା। ଦେଖ, ଦେଇଛି ଗୋଟେ ତ୍ରିଭୁଜର ଶୀର୍ଷବିନ୍ଦୁର ସ୍ଥାନାଙ୍କ ଦେଇଛି 3 0, 4 5 ଓ 2 0। ତେଣୁ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ତେଣୁ ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବାକୁ ହେଲେ ଆମେ ପ୍ରଥମେ ତ୍ରିଭୁଜର ଶୀର୍ଷବିନ୍ଦୁ ଆମେ ବାହାର କରିବା। ଦେଖ, ଶୀର୍ଷବିନ୍ଦୁ ଦେଇଛି 3 0, 4 5 ଓ 2 0। ତେଣୁ ଏଥିରେ ଦେଖିବା, ମୁଁ ତ୍ରିଭୁଜର ସୂତ୍ର ବାହାର କଲାବେଳେ ତୁମକୁ କହି ରଖିଥିଲି। ତେଣୁ ଏଥିରେ ତୁମେ ସାଇକ୍ଲିଂ ଅର୍ଡ଼ରରେ ଆଉ ତା ଛଡ଼ା ଆନିମେସନ୍ ବି ଆମେ ଦେଖିଲେ। ତେଣୁ ଆମେ ଯେଉଁ ବିନ୍ଦୁ ନେବା, ଗୋଟେ ପଟୁ ଆରମ୍ଭ କରିବା। ତେଣୁ 3 0 ଦେଇଛି, ତେଣୁ x1 y1 ହେଲା 3 0, x2 y2 ହେଲା 4 5 ଓ x3 y3 ହେଲା 2 0। ତେଣୁ ଦତ୍ତ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ଆମେ କ'ଣ ପାଇବା? Half x1 y2 minus y3 plus x2 y3 minus y1 plus x3 y1 minus y2ର ମଡ଼। ଆଉ ଆମେ ଜାଣିଥିଲେ ଯେ ତ୍ରିଭୁଜର କ୍ଷେତ୍ରଫଳର ମୂଲ୍ୟ ସବୁବେଳେ ଧନାତ୍ମକ ହୁଏ, ତେଣୁ ସବୁବେଳେ ମଡ଼ ଚିହ୍ନଟା ରଖିବ। ତାପରେ ଆମେ ଦେଖିବା, ଏଥିରେ ହାଫ୍ ଏବଂ ଏକ୍ସ ୱାନ୍ର ମୂଲ୍ୟ ହେଲା 3 into 5 minus 0 plus 4 into 0 minus 0 plus 2 into 0 minus 5। ତେଣୁ ପାଇଲେ ଆମେ ହାଫ୍, 3 ଇଣ୍ଟୁ 5 ପାଇଲେ 15, ଆଉ 4କୁ 0ରେ ପାଇଲେ 0, ଆଉ 2 ମାଇନସ୍ 5 ଇଣ୍ଟୁ ପାଇଲେ ମାଇନସ୍ 10। ତେଣୁ 15 ମାଇନସ୍ 10 ପାଇଲେ 5। ତେଣୁ ହାଫ୍ ଇଣ୍ଟୁ 5 ପାଇଲେ 5/2 ବା 2.5 ବର୍ଗ ଏକକ। ତେଣୁ ଆମେ ଏବେ ଦେଖିଲେ, ଯେତେବେଳେ ତ୍ରିଭୁଜର ତିନିଟା ଶୀର୍ଷ ବିନ୍ଦୁ ଦେଇଥିବ, ଆମେ ଯେଉଁ ସୂତ୍ର ଜାଣିଥିଲେ ତାକୁ ପ୍ରୟୋଗ କରି କିପରି ଆମେ କ୍ଷେତ୍ରଫଳଟା ନିରୂପଣ କରୁଛନ୍ତି। ମୁଁ ଯେମିତି ମୂଲ୍ୟଟା ବସେଇଥିଲି, ତୁମେ ସେଇ ଅନୁସାରେ ବସେଇ ତାର ମୂଲ୍ୟଟାକୁ ବାହାର କରିପାରିବ। ଯଦି ତୁମକୁ ଏଥିରେ ମୂଲ୍ୟଟା ବସାଇବାରେ କିଛି ଅସୁବିଧା ହେବ, ତାହେଲେ ତୁମେ ଯେତେବେଳେ ତ୍ରିଭୁଜର ତିନିଟା ଶୀର୍ଷ ବିନ୍ଦୁ ପାଇବ, ତାହେଲେ ତୁମେ ଏକ୍ଜାକ୍ଟ ବି ଗୋଟି ଗୋଟିକି ଲେଖିପାରିବ। x1 is equal ଏତିକି, y1 is equal ଏତିକି, ଏକ୍ସ ଟୁର ମୂଲ୍ୟ, ଏକ୍ସ ଟୁର ମୂଲ୍ୟ, x3, y3 ସବୁର ମୂଲ୍ୟ ଇଣ୍ଡିଭିଜୁଆଲି ଲେଖିକି ବି ତାର ମୂଲ୍ୟଟାକୁ ତୁମେ ପ୍ରୟୋଗ କରିପାରିବ, ଯାହାଦ୍ୱାରା କି ତୁମର ଆଉ କୌଣସି କନଫ୍ୟୁଜନ୍ ବା ସେଥିରେ କିଛି ବାଧା ରହିବନି ବା କିଛି ଭୁଲ ହେବ ନାହିଁ। ତେଣୁ ଏଇ ପ୍ରକାର ଆମେ ଦେଖିବା, ଯଦି ଏଇ ତ୍ରିଭୁଜର ତିନିଟା ଶୀର୍ଷବିନ୍ଦୁ ଦେଇଥାଏ, ତାହେଲେ ଅନ୍ୟ ଗୋଟେ ପ୍ରୋବ୍ଲେମ୍ ଆମେ ଆଲୋଚନା କରିବା, ଯେଉଁଥିରେ କି ଆମେ ଦେଖିବା କେମିତି ପୁଣି କ୍ଷେତ୍ରଫଳ ବାହାର କରୁଛନ୍ତି। ଏଇ ଯେଉଁ ସମ୍ମୁଖରେ ଯେଉଁ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବାର ସୂତ୍ରଟା ମୁଁ ରଖିଲି, ସେଥିରେ ଦେଖ, ଆମର ଅନୁସିଦ୍ଧାନ୍ତ 2ରେ ମୁଁ ଗୋଟେ ଦେଇଥିଲି ସ୍ଲାଇଡ଼୍, ଯେଉଁଥିରେ କି ଆମେ ଯଦି ଯେକୌଣସି ଗୋଟେ ଶୀର୍ଷବିନ୍ଦୁ ଯଦି ମୂଳବିନ୍ଦୁ ହୁଏ ବା 0 0 ହୁଏ, ଆମେ କିପରି କ୍ଷେତ୍ରଫଳର ମୂଲ୍ୟଟାକୁ ବାହାର କରିବା। ତେଣୁ ଏଥିରେ ବି ଆମେ ଦେଖ, ମନେକର ନେଇଛେ x1 y1। ତେଣୁ x1 y1 ହେଲା 0 0, x2 y2 ହେଲା 1 0, x3 y3 ହେଲା 1 1। ତେଣୁ ଦତ୍ତ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ପାଇଲେ ଆମେ half x1 y2 minus y3 plus x2 y3 minus y1 plus x3 y1 minus y2ର ମଡ଼ ନେଲା ପରେ ଆମେ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ରଟାକୁ ବସେଇଥାନ୍ତି। ତେଣୁ 0 into 0 minus 1 plus 1 into 1 minus 0 plus 1 into 0 minus 0। ତେଣୁ ଏଥିରେ ଦେଖ, ମୁଁ ସବୁତକର ମୂଲ୍ୟଟାକୁ ପ୍ରୟୋଗ କରିଛି। ତୁମେ ଯଦି ଏହାର ମୂଲ୍ୟ ନ ପ୍ରୟୋଗ କଲେ ବି ଅନୁସିଦ୍ଧାନ୍ତ 2 ଅନୁସାରେ ଛୋଟ ଏକ୍ଜାକ୍ଟ ଯାହା ଦରକାର ତାର ମୂଲ୍ୟ ମଧ୍ୟ ଆମେ କରିପାରିବା। ତା ଦ୍ୱାରା ଦେଖ, ଆମେ ପାଇଲେ କ'ଣ? 1 into half is equal to half ବର୍ଗ ଏକକ। ତେଣୁ ଏବେ ଆମେ ତ୍ରିଭୁଜର ଶୀର୍ଷବିନ୍ଦୁ ଅନୁସାରେ କିପରି କ୍ଷେତ୍ରଫଳ ନିରୂପଣ କରିବା, ତା ସମ୍ବନ୍ଧରେ ଦୁଇଟା ପ୍ରୋବ୍ଲେମ୍ ବା ଦୁଇଟା ଗଣିତ ଆଲୋଚନା କଲେ, ଯେଉଁଥିରେ କି ଆମେ ପ୍ରଥମ ଗଣିତରେ ଆମେ ଦେଖିଲେ ଯେ ତ୍ରିଭୁଜର ତିନିଟା ଶୀର୍ଷବିନ୍ଦୁ ଦେଇଥିଲା, ତାକୁ ପ୍ରୟୋଗ କରି କ୍ଷେତ୍ରଫଳ ବାହାର କଲେ ଏବଂ ଦ୍ୱିତୀୟ ପ୍ରୋବ୍ଲେମ୍ ଦେଖିଲେ ସେ ତିନିଟା ଶୀର୍ଷବିନ୍ଦୁ ମଧ୍ୟରୁ ଯେକୌଣସି ଗୋଟିଏ ଯଦି ମୂଳବିନ୍ଦୁ ହୁଏ, ତାହେଲେ ଆମେ ତ୍ରିଭୁଜର କ୍ଷେତ୍ରଫଳ କିପରି ବାହାର କରିବା, ସେଇଟା ଆମେ ଜାଣିଲେ। ଏବେ ଆମେ ଦେଖିବା ଯେ ଅନ୍ୟ ଯେଉଁ ସର୍ତ୍ତ ସବୁ ପଢ଼ିଥିଲେ ବା ଅନୁସିଦ୍ଧାନ୍ତ, ସେଇ ଅନୁସାରେ ଆମେ କିପରି କ୍ଷେତ୍ରଫଳଟା ବା କ'ଣ ମୂଲ୍ୟଟାକୁ ବାହାର କରିପାରୁଛନ୍ତି। ଏବେ ଦେଖ, ଦେଇଛି ଦତ୍ତ ବିନ୍ଦୁ ଦ୍ୱୟ 1 1, 4 3, -2 -1 ହେଲେ ଏହା ଏକ ସରଳ ରେଖାରେ ଅବସ୍ଥିତ। ତେଣୁ ଏଇଟା ହେଉଛି ଆମର ଅନୁସିଦ୍ଧାନ୍ତ 1, ଯେଉଁଟାକି ଆମକୁ ଦେଇଥିଲା ଯଦି ତ୍ରିଭୁଜର କ୍ଷେତ୍ରଫଳ 0 ହୁଏ, ତାହେଲେ ସେମାନେ ଏକ ସରଳ ରେଖାରେ ରହିବେ ବା ତା ବିପରୀତ କ୍ରମେ ଯଦି ସେମାନେ ଏକ ସରଳ ରେଖାରେ ରୁହନ୍ତି, ତାହେଲେ ସେମାନେ କ୍ଷେତ୍ରଫଳ 0 ହେବ। ତେଣୁ ଏଇ ଅନୁସାରେ ଆମେ ଦେଖିବା, ଆମକୁ ଦେଇଛି ଯେ ଏଥିରେ ଏହା ଏକ ସରଳ ରେଖାରେ ରହିବେ। ତେଣୁ ଏମାନେ ଗୋଟିଏ ସରଳ ରେଖାରେ ରହିବାକୁ ହେଲେ ଆମେ ଏହାର କ୍ଷେତ୍ରଫଳ ଯେମିତି ୟା ପୂର୍ବ ଦୁଇଟା ପ୍ରୋବ୍ଲେମ୍ ବା ଗଣିତରେ ବାହାର କରିଥିଲେ ବା ଯେଉଁ ସୂତ୍ର ଜାଣିକି ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଥିଲେ, ଆମେ ଏବେ ସେଇ ଅନୁସାରେ କ୍ଷେତ୍ରଫଳଟା ବାହାର କରିବା। ବାହାର କଲା ପରେ ଯଦି ଏହାର ମୂଲ୍ୟ 0 ହେବ, ତାହେଲେ ଆମେ ଯାଇ କନକ୍ଲୁଜନ୍ ବା ସିଦ୍ଧାନ୍ତରେ ପହଞ୍ଚିବା ଯେ ଏମାନେ ଏକ ସରଳ ରେଖାରେ ଅବସ୍ଥିତ ଅଛନ୍ତି। ସେଇଥିପାଇଁ ଦେଖ, ଏଥିରେ ଲେଖା ହେଇଛି x1 y1 ହେଲା 1 1, x2 y2 ହେଲା 4 3, x3 y3 ପାଇଲେ -2 -1। ତେଣୁ ଦତ୍ତ ତ୍ରିଭୁଜର କ୍ଷେତ୍ରଫଳ ହେଲା half x1 y2 minus y3 plus x2 y3 minus y1 plus x3 y1 minus y2। ତାପରେ ଆମେ ପ୍ରତ୍ୟେକର ମୂଲ୍ୟ ବସେଇଲେ, ବସାଇବା ଦ୍ୱାରା ଆମେ କ'ଣ ପାଇଲେ? Half 1 into 3 plus 1 plus 4 into -1 -1 plus -2 into 1 minus 3। ତାହେଲେ ଦେଖ, ଆମେ ପାଇଲେ 3ରେ 1 ମିଶିଲେ 4, ତେଣୁ 1 into 4 plus 4 into -2 plus -2 into -2। ତେଣୁ ଆ ଦ୍ୱାରା ଆମେ ପାଇଲେ ହାଫ୍ 4 ମାଇନସ୍ 8 ପ୍ଲସ୍ 4। ତେଣୁ ଏଥିରେ ଆମେ କ'ଣ ପାଇଲେ? 4 4 ହେଲା 8 ଏବଂ -8 ପ୍ଲସ୍ 8 ମାଇନସ୍ 8 ହେଲା 0। ତେଣୁ ହାଫ୍ ଇଣ୍ଟୁ 0 ହେଲା 0। ତେଣୁ ଏଥିରେ ଆମେ ଦେଖିଲେ ଯେ ବିନ୍ଦୁତ୍ରୟ ଏକରେଖୀୟ। ଏଇ ଉପରୋକ୍ତ ପ୍ରୋବ୍ଲେମରେ ଆମେ କ'ଣ ଦେଖିଲେ? ଆମେ ଆଲୋଚନା କଲେ ଯେ ଯଦି ଆମେ ତ୍ରିଭୁଜର କ୍ଷେତ୍ରଫଳ ବାହାର କଲେ ଏବଂ ବାହାର କଲା ପରେ ଦେଖିଲେ ଯେ ତାର ମୂଲ୍ୟ 0 ହେଉଛି, ତେଣୁ ଆମେ ଜାଣିଲେ ଯେ ଏଇ ଯେଉଁ ତିନିଟା ବିନ୍ଦୁ ଆମକୁ ଦେଇଥିଲା, ଏମାନେ ହେଉଛନ୍ତି ଏକରେଖୀୟ ବା ଗୋଟେ ସରଳ ରେଖାରେ ରହିବେ। ସେଇ ପ୍ରକାର ଆମେ ଦେଖିବା ଅନ୍ୟ ଏକ ଗୋଟେ ପ୍ରୋବ୍ଲେମରେ ଆଲୋଚନା କରିବା, ଦେଖିବା ଯେ ସେଇ ବିନ୍ଦୁତ୍ରୟର ଯଦି ଏମିତି ଶୀର୍ଷ ବିନ୍ଦୁ ଦେଇଥାଏ, ତାହେଲେ ସେମାନେ ଗୋଟେ ସରଳ ରେଖାରେ ରହୁଛନ୍ତି ନା ନାହିଁ। ତେଣୁ ସବୁବେଳେ ତାର ବିପରୀତ କ୍ରମେ ଦେଖିବ। ଏଇ କୋଶ୍ଚିନ୍ଟା ବି ତୁମେ ବିଭିନ୍ନ ପ୍ରକାର ପାଇପାରିବ। ଦେଖ, ଦେଇଛି ବିନ୍ଦୁତ୍ରୟର ସ୍ଥାନଙ୍କ -1 -5 0 -3 ଓ 4 5 ହେଲେ ଏହା ଏକ ସରଳ ରେଖାରେ ଅବସ୍ଥିତ। ତେଣୁ ଏଇଟା ଜାଣିବା ପାଇଁକି ହେଲେ ବି ଏକ୍ଜାକ୍ଟ ଯେମିତି ଆମେ ପୂର୍ବ ଗଣିତଟା ଆଲୋଚନା କରିଥିଲେ, ସେଇ ଅନୁସାରେ ଆମେ ଜାଣିବା। x1 y1 ହେଲା -1 -5, x2 ହେଲା 0 -3, x3 y3 ହେଲା 4 5। ତେଣୁ ଦତ୍ତ ତ୍ରିଭୁଜର କ୍ଷେତ୍ରଫଳ ଆମେ ପାଇବା half x1 y2 minus y3 x2 y3 minus y1 plus x3 y1 minus y2। ତୁମେ ଏହାର ସୂତ୍ର ଜାଣିଛ। ତେଣୁ ଏଇ ସୂତ୍ର ଅନୁସାରେ ଆମର ଏ ପ୍ରତ୍ୟେକର ମୂଲ୍ୟ ତୁମ ସମ୍ମୁଖରେ ଅଛି ଏବଂ ଯେମିତି ଆମେ ପୂର୍ବ ଗଣିତରେ ବସେଇଥିଲେ, ପ୍ରତ୍ୟେକର ମୂଲ୍ୟ ବସେଇଲେ ଏବଂ ବସେଇବା ଦ୍ୱାରା ଆମେ ଜାଣିଲେ ଯେ ଆମର କ୍ଷେତ୍ରଫଳ 0 ହେଉଛି। ତେଣୁ ଏମାନେ ମଧ୍ୟ ଏ ବିନ୍ଦୁତ୍ରୟ ଏକରେଖୀୟ। ତେଣୁ ଆମେ ଦେଖିଲେ ଯେ ଏଇ ଯେଉଁ ଗଣିତ ଦୁଇ ପ୍ରକାର ଆମେ ଆଲୋଚନା କଲେ, ସେଥିରେ ଜାଣିଦେଲେ ଯେ ଯଦି ତ୍ରିଭୁଜର କ୍ଷେତ୍ରଫଳ ତିନିଟା ବିନ୍ଦୁର ସ୍ଥାନାଙ୍କ ଦେଇଥାଏ, ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ଆମେ ନିରୂପଣ କିପରି କରାଯିବ। ତା ଛଡ଼ା ଯଦି ତିନିଟା ବିନ୍ଦୁ ଦେଇଥାଏ ଏବଂ କ୍ଷେତ୍ରଫଳ ବାହାର କରନ୍ତି ଏବଂ କ୍ଷେତ୍ରଫଳ 0 ହୁଏ, ତାହେଲେ ସେ ତିନିଟା ବିନ୍ଦୁତ୍ରୟ ଏକରେଖୀୟ ହେବେ ବୋଲି ଆମେ ଜାଣିଲେ। ଏବେ ଆମେ ଦେଖିବା ଯେ ଆ ପରବର୍ତ୍ତୀ କୋଶ୍ଚିନ୍ଟାକୁ ଆମେ ଆଲୋଚନା କରିବା।
ରାଜ୍ୟର ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ପାଇଁ ନିରନ୍ତର ଉଦ୍ୟମରତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପନ୍ନ ପ୍ରଚେଷ୍ଟା ଯୋଗୁଁ ଆଜି ରାଜ୍ୟ ତଥା ରାଜ୍ୟ ବାହାରେ ପଢୁଥିବା ମାଟ୍ରିକ ପରବର୍ତ୍ତୀ 3,24,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ଛାତ୍ରବୃତ୍ତି ଯୋଗାଇ ଦିଆଯାଉଥିବା ବେଳେ ପ୍ରାୟ ପ୍ରତିବର୍ଷ 18 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କୁ 1055 କୋଟିରୁ ଅଧିକ ଟଙ୍କା ଛାତ୍ରବୃତ୍ତି ଆକାରରେ ଦିଆଯାଉଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ଟ୍ୟୁସନ ଫି ଓ ବୋର୍ଡ ପରୀକ୍ଷା ଫି ମଧ୍ୟ ଛାଡ଼ କରାଯାଇଛି। ପିଲାମାନେ ଠିକ୍ ସମୟରେ ଛାତ୍ରବୃତ୍ତି ଆବେଦନ କରନ୍ତୁ, ନିରନ୍ତର ଶିକ୍ଷା ବଜାୟ ରଖନ୍ତୁ।
ଓଡ଼ିଶା ଓଡ଼ିଶା ଆମ ଓଡ଼ିଶା, ଓଡ଼ିଶା ଓଡ଼ିଶା ଆମ ଓଡ଼ିଶା, ଓଡ଼ିଶା ଓଡ଼ିଶା ଆମ ଓଡ଼ିଶା, ଓଡ଼ିଶା ଓଡ଼ିଶା ଆମ ଓଡ଼ିଶା। ଛୋଟ ପିଲା ମୋର ଛୋଟିଆ ହାତ, ବଡ଼ ମନ ମୋର ବଡ଼ ଶପଥ। ଓଡ଼ିଶା ଆମର ସୁନାର ଦେଶ, ଜଗତରେ ଶ୍ରେଷ୍ଠ କରିବା।
ପ୍ରକାର ପ୍ରୋବ୍ଲେମ୍ ଆମେ ଆଲୋଚନା କଲେ। ଗୋଟିଏରେ ଆମେ ଜାଣିଲେ ଯେ କେମିତି ତ୍ରିଭୁଜର କ୍ଷେତ୍ରଫଳ ନିରୂପଣ କରିବା ଏବଂ ସେକେଣ୍ଡରେ ଆମେ ଜାଣିଲେ ଯଦି ତ୍ରିଭୁଜ ନ ହେଇକି ଗୋଟେ ସରଳ ରେଖାରେ ରୁହେ, ତାହେଲେ ଆମେ କିପରି ତାକୁ ସମାଧାନ କରିବା। ଏବେ ଆମେ ଦେଖିବା, ଯଦି ଆମର ସେଇ ତିନିଟା ଶୀର୍ଷବିନ୍ଦୁ ମଧ୍ୟରେ ଯେଉଁ ଅଛି ଛଅଟା ମୂଲ୍ୟ, ତା ଭିତରୁ ଯେକୌଣସି ଗୋଟେ ଯଦି ଅନନୋନ୍ ବା ଏକ୍ସ ଥାଏ ବା ତା'ର ମୂଲ୍ୟ ଆମକୁ ଦିଆଯାଇ ନଥାଏ, ତା ଛଡ଼ା ଆମକୁ କ୍ଷେତ୍ରଫଳର ମୂଲ୍ୟ ଦେଇଥାଏ, ଆମେ କେମିତି ଗୋଟେ ପ୍ରୋବ୍ଲେମକୁ ସମାଧାନ କରିବା। ଦେଖ, ଦେଇଛି ବିନ୍ଦୁତ୍ରୟର ସ୍ଥାନାଙ୍କ ଦେଇଛି 1 -3, 2 -5 ଓ x 1 ଅଟେ। ତ୍ରିଭୁଜର କ୍ଷେତ୍ରଫଳ 2 ବର୍ଗ ଏକକ ହେଲେ ଏକ୍ସର ମାନ କେତେ ଆମକୁ ପଚାରିଛି। ତେଣୁ ଏବେ ଆମେ ଦେଖିବା ଯେ ତ୍ରିଭୁଜର ତିନିଟାର ସ୍ଥାନାଙ୍କ ଦେଇଦେଇଛି ଏବଂ ସେଥିରୁ ଗୋଟେ ଏକ୍ସ ଦେଇଛି, ଯେଉଁଥିରେ କି ଏକ୍ସର ମୂଲ୍ୟଟା ଅନନୋନ୍ ଅଛି। ତେଣୁ ଏଇ ଅନନୋନ୍ର ମୂଲ୍ୟ ଜାଣିବା ପାଇଁକି ଆମକୁ ଯେଉଁ ତ୍ରିଭୁଜର କ୍ଷେତ୍ରଫଳ 2 ବର୍ଗ ଏକକ ଦେଇଦେଇଛି, ତାର ସହାୟତା ଆମେ ନେଇକି ଆମେ କିପରି ସେଇ ଏକ୍ସ ବା ଯେଉଁ ଅନନୋନ୍ ସଂଖ୍ୟାଟା ପାଇଛେ, ତାର ମୂଲ୍ୟଟାକୁ ନିରୂପଣ କରିବା। ତେଣୁ ଏବେ ଦେଖିବା, ଆମେ ଯେମିତି ପୂର୍ବରୁ ତ୍ରିଭୁଜର କ୍ଷେତ୍ରଫଳଟା ବାହାର କରନ୍ତି, ଏକ୍ଜାକ୍ଟ ସେଇ ଅନୁସାରେ x1 y1 ହେଲା 1 -3, x2 y2 ହେଲା 2 -5, x3 y3 ହେଲା x1। ଏବେ ଆମେ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ରଟାକୁ ପ୍ରୟୋଗ କରିବା। Half x1 y2 minus y3 plus x2 y3 minus y1 plus x3 y1 minus y2। ଏବେ ଆମର ଯେଉଁ ଉପରେ ପାଇଛେ ସ୍ଥାନାଙ୍କ, ତାର ସ୍ଥାନାଙ୍କର ମୂଲ୍ୟଟାକୁ ବସେଇଲେ, ବସେଇବା ଦ୍ୱାରା ଆମେ କ'ଣ ପାଉଛନ୍ତି ଦେଖ। Half 1 minus 5 into minus 5 minus 1 plus 2 1 plus 3 plus x minus 3 plus 5, ତାର ମଡ଼ ଆମେ ପାଇଲେ is equal to 2 ପାଇଲେ, କାରଣ ଆମକୁ ଦତ୍ତ ତ୍ରିଭୁଜର କ୍ଷେତ୍ରଫଳ ଅଲରେଡ଼ି କୋଶ୍ଚିନ୍ରେ ଆମକୁ ଦେଇଦେଇଛି। ତେଣୁ ତା ଦ୍ୱାରା ଆମେ କ'ଣ ପାଇଲେ? Half 2x plus 2 is equal to 2। Half ଆମେ ପାଇଲେ, 2x plus 2ରୁ 2 କମନ୍ ନେଇଗଲେ, is equal to ପାଇଲେ 2। ତେଣୁ ହାଫ୍ ଆଉ 2 କଟିଯିବା ଦ୍ୱାରା x plus 1 is equal to ପାଇଲେ 2। ତେଣୁ ଏକ୍ସ ଆମେ ପାଇଲେ 2 ମାଇନସ୍ 1 ଦ୍ୱାରା 1 ଆମେ ପାଉଛନ୍ତି। ତେଣୁ ଏବେ ଆମେ ଦେଖିବା, ଦେଖ, ତୁମ ସମ୍ମୁଖରେ ମଡ଼ ଚିହ୍ନ ଦିଆଯାଇଛି। ମୁଁ ଏ ଗୋଟିଏ ଗଣିତ ତୁମକୁ ଆଲୋଚନା କରିଦେଉଛି, ଯାହାଦ୍ୱାରା କି ତୁମେ ଡିଟେଲ୍ ମଡ଼ ବା ଅଜ୍ଞାତ ରାଶି ଦେଇଥିଲେ ତାକୁ କିପରି ସମାଧାନ କରିବ। ଆମେ ଆଗରୁ ଜାଣିଛନ୍ତି mod x is equal to x when x greater than equal to 0 ଏବଂ mod x is equal to minus x when x less than 0। ସେଇ ସୂତ୍ରକୁ ପ୍ରୟୋଗ କରି ଆମର x plus 1 is equal to 2 ଆମେ ଲେଖିଲେ ଯେତେବେଳେ x plus 1 greater than 0। ଯଦି ଏକ୍ସ ପ୍ଲସ୍ 1 ଯେହେତୁ ମଡ଼ ଚିହ୍ନ ଦେଇଛି, ଯଦି ଲେସ୍ ଦ୍ୟାନ୍ 0 ହୁଏ, ତାହେଲେ minus x minus 1 is equal to 2। ତା ଦ୍ୱାରା ଆମେ ପାଉଛନ୍ତି ଦେଖ, ଏକ୍ସ is equal to ପାଇବା minus x is equal to 3। ତେଣୁ ଏକ୍ସ is equal to ଆମେ ପାଇଲେ -3। ତେଣୁ ଏଇ ପ୍ରକାର ଗଣିତଟା ଆମେ ଯେଉଁ ପାଇଛେ, ଏକ୍ସର ଦୁଇଟା ମୂଲ୍ୟ ପାଇଛେ। ତେଣୁ ତୁମ ମନରେ କୋଶ୍ଚିନ୍ ଆସିପାରୁଥିବ ଯେ ଏଇ ଯେଉଁ ଗଣିତ ଗୋଟେ ଏକ୍ସର ଗୋଟିଏ ମୂଲ୍ୟ ଦେଇଥିଲା ଏବଂ ଦୁଇଟା ମୂଲ୍ୟ ଆମେ କିପରି ପାଇଲେ? ଏଥିରେ ଦୁଇଟା ମୂଲ୍ୟ ଯେଉଁ ଆମେ ପାଇଲେ, ମଡ଼ ଅନୁସାରେ ପାଇଛନ୍ତି। ତୁମେ ନିଜେ ବି ଏଟାକୁ ଘରେ କରିକି ବା ତାକୁ ଆମେ ଯେଉଁ ସୂତ୍ରଟା ପାଇଲେ ତ୍ରିଭୁଜର କ୍ଷେତ୍ରଫଳ, ସେଇଠି ପ୍ରୟୋଗ କରି ଜାଣିପାରିବ। ଏକ୍ସ ଜାଗାରେ ଆମେ ଦୁଇଟା ଏକ ମୂଲ୍ୟ ବସେଇଲେ ଦେଖିବ ଯେ କ୍ଷେତ୍ରଫଳ 2 ବର୍ଗ ଏକକ ପାଉଛନ୍ତି ନା ନାହିଁ। ତା ଛଡ଼ା ଏଇଟା ତୁମକୁ ସହାୟକ କରିବ ଯେତେବେଳେ ଆମେ ଦେଖୁଛୁ, ଆମେ ବେଶୀ MCQ ଟାଇପ୍ର କୋଶ୍ଚିନ୍ ପାଇଥାନ୍ତି। ତେଣୁ ଚଏସ୍ରେ ଆମେ ଦେଖିବା, ସପୋଜ୍ ତୁମକୁ ଦେଇଥିବ -3 ନେଗେଟିଭ୍ ଅନୁସାରେ, ତୁମେ ଖୋଜୁଥିବ 1, ସେଠି ମୂଲ୍ୟଟା ପାଉନଥିବ। ତେଣୁ ସେଇ ଅନୁସାରେ ତୁମେ ଏଇ ଦୁଇଟା କୋଶ୍ଚିନ୍ର ମୂଲ୍ୟ କେମିତି ଆମେ ଦୁଇଟା ମୂଲ୍ୟ ପାଇପାରିବା, ସେଥିପାଇଁ ପ୍ରସ୍ତୁତ ହେବ। ତେଣୁ ଏଥିରେ ତୁମ ମଡ଼ ଏକ୍ସ ଅନୁସାରେ ସେଇଠି ମୂଲ୍ୟଟାକୁ ତୁମର ରଖିଥିବ ଯେ ଯାହାଦ୍ୱାରା କି ଆମେ କିପରି ଦୁଇ ପ୍ରକାର ମୂଲ୍ୟଟାକୁ ପାଉଛନ୍ତି। ଏବେ ଆମେ ଦେଖିବା ଯେ ଏଇ ତ୍ରିଭୁଜ ସମ୍ବନ୍ଧୀୟ ତ ବହୁତ ଗୁଡ଼ାଏ ଆମେ ଆଲୋଚନା କଲେ। ଏବେ ଦେଖିବା, ମୁଁ କହିଥିଲି ଯେ ଆମେ ଏଇ ତ୍ରିଭୁଜର କ୍ଷେତ୍ରଫଳରୁ ଆମେ ଚତୁର୍ଭୁଜର କ୍ଷେତ୍ରଫଳ ପାଉଛନ୍ତି। ତେଣୁ କିପରି ଆମେ ଚତୁର୍ଭୁଜର କ୍ଷେତ୍ରଫଳ ବାହାର କରିବା? ଦେଖ, ଦେଇଛି ଏକ ଚତୁର୍ଭୁଜର ଶୀର୍ଷବିନ୍ଦୁମାନଙ୍କର ସ୍ଥାନାଙ୍କ ଦେଇଛି। ଆମେ ସ୍ଥାନାଙ୍କ ପାଇଲେ 1 0 2 4 0 5 -2 1 ଦେଇଛି, ଚାରିଟା ଆମେ ପାଇଲେ। ତାହେଲେ ଆମେ କିପରି ଏ ଚତୁର୍ଭୁଜର କ୍ଷେତ୍ରଫଳ ବାହାର କରିବା? ତୁମ ସମ୍ମୁଖରେ ଦେଖୁଛ, ABCD ଗୋଟେ ପାଇଲେ ଚତୁର୍ଭୁଜ, ସେଥିରେ AC କର୍ଣ୍ଣକୁ ଯୋଗ କରିବା ଦ୍ୱାରା ଆମେ ଦୁଇଟା ତ୍ରିଭୁଜ ପାଉଛନ୍ତି। ଗୋଟେ ପାଇଲେ ABC, ଆଉ ଗୋଟେ ପାଉଛନ୍ତି ACD। ମୁଁ ତୁମକୁ ସୂତ୍ର ଆଲୋଚନା କଲାବେଳେ କହିଥିଲି ଏବଂ ଅନୁସିଦ୍ଧାନ୍ତ ଆଲୋଚନା କଲାବେଳେ କହିଥିଲି। ଏବେ ବି ପୁଣି ଆମେ ଏଇ ଯେଉଁ ଗଣିତଟା ସମାଧାନ କରୁଛେ, ମୁଁ ଆଉଥରେ ତୁମମାନଙ୍କୁ କହୁଛି, ଆମେ ଯେଉଁ ତ୍ରିଭୁଜ ନେବା, ସେଥିରେ ଯେଉଁ ତିନିଟା ଶୀର୍ଷବିନ୍ଦୁ ରହିଲା, ସେଇ ତିନିଟା ଶୀର୍ଷବିନ୍ଦୁର ସ୍ଥାନାଙ୍କକୁ ବସେଇ ଆମେ ସେଇ ତ୍ରିଭୁଜର କ୍ଷେତ୍ରଫଳଟାକୁ ବାହାର କରିବା। ତେଣୁ ଆମେ ପ୍ରଥମେ ବାହାର କଲେ ABC ତ୍ରିଭୁଜର କ୍ଷେତ୍ରଫଳ। ତେଣୁ ABC ତ୍ରିଭୁଜର କ୍ଷେତ୍ରଫଳ ହେଲା ହାଫ୍। ତେଣୁ ଏଥିରେ ABC ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବାକୁ ହେଲେ ଆମେ ଏ, ବି ଓ ସି ଏଇ ତିନିଟା ବିନ୍ଦୁର ସ୍ଥାନାଙ୍କ ନେବା। ସ୍ଥାନାଙ୍କ ନେଇକି ଆମେ ମୂଲ୍ୟଟା ବସାଇବା ଦ୍ୱାରା ଆମେ ପାଇଛନ୍ତି half 1 into 4 minus 5 plus 2 into 5 minus 0 plus 0 into 0 minus 4। ତେଣୁ half 1 into -1 plus 2 into 5 plus 0 ର ମଡ଼ ନେଲେ, ତା ଦ୍ୱାରା ଆମେ ପାଇଲେ half is equal to -1 plus 10। ତେଣୁ ଆମେ ପାଇଲେ 9/2 ବର୍ଗ ଏକକ। ଆମେ ଏବେ କ'ଣ ପାଇଲେ? ABC ତ୍ରିଭୁଜର କ୍ଷେତ୍ରଫଳ। ତାପରେ ଆମ ପାଖରେ ଅଛି ଆଉ ଗୋଟେ ACD ତ୍ରିଭୁଜର କ୍ଷେତ୍ରଫଳ।
ତେଣୁ ACD ତ୍ରିଭୁଜର କ୍ଷେତ୍ରଫଳ ଆମେ ଯେତେବେଳେ ବାହାର କରିବା, ସେତେବେଳେ ଆମର ତିନିଟା ଶୀର୍ଷବିନ୍ଦୁ ହେଉଛନ୍ତି ଏ, ସି ଆଉ ଡି। ତେଣୁ ଆମେ ଯଦି ଏକୁ ନେବା x1 y1, ସିକୁ ନେବା x2 y2, D ବିନ୍ଦୁକୁ ନେବା x3 i3। ତେଣୁ ତୁମେମାନେ କେବେ କନଫ୍ୟୁଜ୍ ହେବନି। ତେଣୁ ଯେତେବେଳେ ଯେଉଁ ତିନିଟା ବିନ୍ଦୁ ଥିବ, ସେଇ ତିନିଟା ବିନ୍ଦୁର ସ୍ଥାନାଙ୍କକୁ ଶୀର୍ଷବିନ୍ଦୁ ନେବ। ନେଇକି ଆମେ ମୂଲ୍ୟ ବସାଇବା ଦ୍ୱାରା ଆମେ କ'ଣ ପାଇଲେ? Half 1 into 5 minus 0 plus 0 into 1 minus 0 plus minus 2 into 0 minus 5ର ମଡ଼ଟା ଆମେ ନେଲେ। ତା ଦ୍ୱାରା ଆମେ କ'ଣ ପାଉଛନ୍ତି? Half 1 into 4 plus 0 plus minus 2 into minus 5 is equal to half 4 plus 10। ତେଣୁ ପାଇଲେ 14 by 2 is equal to 7 ବର୍ଗ ଏକକ। ତେଣୁ ଏବେ ଆମେ ଦେଖ, ଏବେ ବର୍ତ୍ତମାନ ସୁଦ୍ଧା ଆମେ ଚତୁର୍ଭୁଜର କ୍ଷେତ୍ରଫଳ ପାଇନାହାନ୍ତି। ଆମେ ABC ତ୍ରିଭୁଜର କ୍ଷେତ୍ରଫଳ ପାଇଲେ ଏବଂ ACD ତ୍ରିଭୁଜର କ୍ଷେତ୍ରଫଳ ପାଇଲେ। ଏବେ ABCD ଚତୁର୍ଭୁଜର କ୍ଷେତ୍ରଫଳ ହେଲା ABC ତ୍ରିଭୁଜର କ୍ଷେତ୍ରଫଳ ପ୍ଲସ୍ ACD ତ୍ରିଭୁଜର କ୍ଷେତ୍ରଫଳ। ତେଣୁ ପାଇଲେ 9 by 2 plus 7 ସମାନ 23 by 2 is equal to 11.5 ବର୍ଗ ଏକକ। ତେଣୁ ଏବେ ଆମେ ଦେଖିଲେ, ଯଦି ଗୋଟେ ଚତୁର୍ଭୁଜର ଚାରିଟା ବିନ୍ଦୁ ଦିଆଯାଏ, ତାହେଲେ ଆମେ କିପରି ତାର କ୍ଷେତ୍ରଫଳ ବାହାର କରିବା ଆଉ ଗୋଟେ କର୍ଣ୍ଣକୁ ସଂଯୁକ୍ତ କରି ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ବାହାର କରି ତାକୁ ପ୍ଲସ୍ କରି ଆମେ ଚତୁର୍ଭୁଜର କ୍ଷେତ୍ରଫଳ ପାଇଲେ। ତେଣୁ ଏଇ ଯେତେବେଳେ ଆମେ ତ୍ରିଭୁଜ ଦୁଇଟା ପାଇବା, ସେଇଟା ମୁଁ କହି ରଖିଥିଲି ଏବଂ ଆଉ ଥରେ ମଧ୍ୟ କହୁଛି, ସେଇଟା ନିର୍ଭର କରେ ଆମେ କେଉଁ କର୍ଣ୍ଣଟାକୁ ଯୋଗ କରିବା। ଯେଉଁ କର୍ଣ୍ଣକୁ ଆମେ ଯୋଗ କରିବା, ସେଇ ଯେଉଁ କର୍ଣ୍ଣକୁ କରିବା ଦ୍ୱାରା ଆମେ ଯେଉଁ ଦୁଇଟା ତ୍ରିଭୁଜ ପାଉଛନ୍ତି, ଏଇଟା କେବଳ ଦେଖ, ଆମେ ସେତେବେଳେ ପାଇଥିଲେ AC କର୍ଣ୍ଣ ଯୋଗ କରିଥିଲେ, ଏବେ BD କର୍ଣ୍ଣକୁ ଯୋଗ କରିଛନ୍ତି। ତେଣୁ ଆମେ ଏଇଟା ଦୁଇଟା ତ୍ରିଭୁଜ ପାଉଛନ୍ତି, ଗୋଟେ ହେଲା ABD ଆଉ ଗୋଟେ ହେଲା BCD। ତେଣୁ ଏଇ ADBରେ ଆମେ ଯେଉଁ ପାଇବା, ତୁମେ ଏକ୍ଜାକ୍ଟ ସେମିତି ସାଇକ୍ଲିଂ ଅର୍ଡ଼ରରେ ତୁମ ଇଚ୍ଛା, ଡିରୁ DAB ପାଇପାର, BAD ପାଇପାର ବା BDA ପାଇପାର। ଯେକୌଣସି ଗୋଟେକୁ ତୁମେ x1 y1, x2 y2, x3 y3 ନେଇପାରିବ। ଏକ୍ଜାକ୍ଟ ସେମିତି BCD ନେଲା, ତାକୁ ବି ମଧ୍ୟ ସାଇକ୍ଲିଂ ଅର୍ଡ଼ରରେ ଯେକୌଣସି ତୁମେ BDC ପାଇପାର, CBD ପାଇପାର, ଯେଉଁଟା ନେଇକି ତାକୁ ମଧ୍ୟ x1 y1, x2 y2, x3 y3 ନେଇକି ତାକୁ ସଂଯୁକ୍ତ କଲେ ତୁମେ ଚତୁର୍ଭୁଜର କ୍ଷେତ୍ରଫଳଟାକୁ ପାଇପାରିବ। ଏବେ ଆମେ ଦେଖିବା, ତ୍ରିଭୁଜ ଏବଂ ଚତୁର୍ଭୁଜର କ୍ଷେତ୍ରଫଳ ଆମେ ଜାଣିସାରିଲେ। ଏବେ ଆମେ ଦେଖିବା, ସେଇ ଦୁଇଟା ସୂତ୍ରକୁ ପ୍ରୟୋଗ କରି ଆମେ ଆଉ କେତେ ଗୁଡ଼ିଏ ଗଣିତ ଆଲୋଚନା କରିବା, ଯେଉଁଥିରେ କି ଆମେ କ୍ଷେତ୍ରଫଳ ନ ବାହାର କରି ଅନ୍ୟ କିପରି ଗଣିତ ଗୁଡ଼ାକ ସମାଧାନ କରିପାରିବା। ଦେଖ, ଏଥିରେ ଆମେ ଆଉ ଗୋଟେ ପ୍ରକାର ପ୍ରୋବ୍ଲେମ୍ ପାଉଛନ୍ତି। ଏଥିରେ ଦେଖ, ତୁମର ସମ୍ମୁଖରେ ତିନିଟା ଶୀର୍ଷ ବିନ୍ଦୁ ଦେଇଛି, କିନ୍ତୁ ପ୍ରଥମ ଶୀର୍ଷ ବିନ୍ଦୁରେ ଦୁଇଟା ଏକ ଅଜ୍ଞାତ ରାଶି ଅଛି। ଏବେ ପ୍ରଥମେ ଆମେ ଦେଖିବା, ଆମେ ପ୍ରଥମେ ଜାଣିଲେ ଯେ ତିନିଟା ଯାକ ସ୍ଥାନାଙ୍କ ଯଦି ଦେଇଥାଏ, ଆମେ କେମିତି କ୍ଷେତ୍ରଫଳ ବାହାର କରୁଛେ। ସେକେଣ୍ଡରେ ଆମେ ଜାଣିଲେ ଯଦି ଯେକୌଣସି ଗୋଟେ ଅନନୋନ୍ ସଂଖ୍ୟା ଦେଇଥାଏ, ତାହେଲେ କେମିତି ଆମେ କ୍ଷେତ୍ରଫଳ ପାଉଛେ। ଏବେ ତୁମେ ଦେଖ, ଦୁଇଟା ତୁମର ଦେଇଛି ଅନନୋନ୍ ବା ଏକ୍ସ ଆଉ ୱାଇ। ପ୍ରଥମ ମାନେ x1 y1ର ସ୍ଥାନାଙ୍କ ଆମକୁ ଦିଆଯାଇ ନାହିଁ, ସେ ସ୍ଥାନରେ ଆମକୁ ଏକ୍ସ ଆଉ ୱାଇ ଦିଆଯାଇଛି। ତାହେଲେ ଆମକୁ କ'ଣ କରିବାକୁ ହେବ? ଦେଖ, ଦେଇଛି ଯେ ବିନ୍ଦୁତ୍ରୟ ଏକ ରେଖୀୟ ହେଲେ ପ୍ରମାଣ କର ଯେ 5x minus 4y plus 1 is equal to 0। ତେଣୁ ଆମେ ଏବେ କ'ଣ ପାଇବା? ଏ, ବି ଆଉ ସିର ସ୍ଥାନାଙ୍କ ବିନ୍ଦୁତ୍ରୟକୁ ପାଇଲେ ଏବଂ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି 0 ହେବ। ତାହେଲେ ଆମେ ଏବେ କ'ଣ ପାଇଲେ? x1 y1, x2 y2, x3 y3ର ସ୍ଥାନାଙ୍କ ଲେଖିଲେ। ଏବେ ଆମେ ଦେଖିବା ABC ତ୍ରିଭୁଜର କ୍ଷେତ୍ରଫଳ half x1 y2 minus y3 plus x2 y3 minus y1 plus x3 y1 minus y2। ତାପରେ ଆମେ ଦେଖ, ସବୁର ସ୍ଥାନାଙ୍କର ମୂଲ୍ୟଟାକୁ ବସେଇଲେ। ବସେଇବା ଦ୍ୱାରା ଆମେ ଏବେ କ'ଣ ଜାଣିଲେ? Half x into 4 plus 6 plus 3 into minus 6 minus y plus minus 5 y minus 4ର mod is equal to 0। ତେଣୁ 10x minus 18 minus 3y minus 5y plus 20 is equal to 0। ତେଣୁ ଏଥିରେ ଆମକୁ ମିଶାଇବା ଦ୍ୱାରା ଆମେ କ'ଣ ପାଉଛନ୍ତି? 10x minus 8y plus 2 is equal to 0। ତେଣୁ ଏଥିରେ 2 କମନ୍ ନେଇଗଲେ ଆମେ ପାଇଲେ 5x minus 4y plus 1 is equal to 0। ତେଣୁ ଏଥିରେ ଆମେ କ'ଣ ଜାଣିଲେ? ଯଦି ଦୁଇଟାର ମୂଲ୍ୟ ନ ଦେଇଥାଏ ଏବଂ ଅନନୋନ୍ ସଂଖ୍ୟା ଦେଇଥାଏ ଏବଂ ସେମାନେ ଗୋଟେ ସରଳ ରେଖାରେ ଏକ ଦେଇଛି, ବିନ୍ଦୁତ୍ରୟ ଏକ ରେଖୀୟ, ତେଣୁ ଆମେ ସେଇଠୁ ଜାଣିଲେ ଯେ ସେମାନଙ୍କର କ୍ଷେତ୍ରଫଳ 0 ହେବ। ତେଣୁ ସେଇ ସର୍ତ୍ତଟାକୁ ପ୍ରୟୋଗ କରି ଆମେ ଏଇ ସମୀକରଣଟାକୁ ପାଇଲେ। ତେଣୁ ଏଇ ପ୍ରକାର ଆମେ ଜାଣୁଛନ୍ତି ଯେ ଆମକୁ ଯଦି ଗଣିତଟା ଦେଇଥାଏ ଏବଂ ତା'ର ମୂଲ୍ୟଟାକୁ ବାହାର କରିବା ପାଇଁକି ହେଲେ ଆମେ କ'ଣ କ'ଣ ନିରୂପଣ କରୁଛନ୍ତି। ଏ ଯେ ଆମେ ଜାଣିଲେ ଯେ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ଆମେ ପ୍ରଥମେ ବାହାର କଲେ, ତାପରେ ତ୍ରିଭୁଜର କ୍ଷେତ୍ରଫଳରୁ ଚତୁର୍ଭୁଜର କ୍ଷେତ୍ରଫଳ ବାହାର କଲେ। ଚତୁର୍ଭୁଜର କ୍ଷେତ୍ରଫଳ ପରେ ଆମେ ଦେଖିଲେ ଯଦି ତ୍ରିଭୁଜର କ୍ଷେତ୍ରଫଳରୁ ଆମେ କେମିତି ଜାଣିବା ବା ଯଦି ତିନିଟା ଶୀର୍ଷବିନ୍ଦୁ ଦେଇଥାଏ, ତାହେଲେ ସେମାନେ ତ୍ରିଭୁଜ ନା ଏକରେଖୀୟ, ସେ ସମ୍ବନ୍ଧରେ ମଧ୍ୟ ଆମେ ଜାଣିଲେ।
ତାକୁ ଜାଣିସାରିବା ପରେ ଆମେ ସେଇ ସୂତ୍ରଟାକୁ, ତ୍ରିଭୁଜର ସୂତ୍ରଟାକୁ ପକେଇକି ତ୍ରିଭୁଜର କ୍ଷେତ୍ରଫଳ ବାହାର କଲେ। କ୍ଷେତ୍ରଫଳ ବାହାର କଲା ପରେ ଯଦି କ୍ଷେତ୍ରଫଳର ମୂଲ୍ୟ ଦେଇଥାଏ ଏବଂ ସେଇ ଯେଉଁ ସ୍ଥାନାଙ୍କ ଦେଇଛି ତା ଭିତରୁ ଯେକୌଣସି ଗୋଟେ ଯଦି ଅନନୋନ୍ ବା ଅଜ୍ଞାତ ଦେଇଥାଏ, ସେଇ ତାର ଏକ୍ସର ମୂଲ୍ୟଟା କିପରି ନିରୂପଣ କରାଯିବ ସେଇଟା ବି ଜାଣିଲେ। ନେକ୍ସଟରେ ଆମେ ଜାଣିଲେ ଯଦି ଚାରିଟା ସ୍ଥାନାଙ୍କ ଦେଇଥାଏ ଚାରିଟା ବିନ୍ଦୁର, ତାହେଲେ ସେ ଚତୁର୍ଭୁଜର କ୍ଷେତ୍ରଫଳ କିପରି ନିରୂପଣ କରାଯିବ। ତେଣୁ ଆମେ ଦୁଇଟା ତ୍ରିଭୁଜ କ୍ଷେତ୍ରଫଳ ପ୍ଲସ୍ କରି ତାର ମୂଲ୍ୟଟା ଜାଣିଲେ। ସେକେଣ୍ଡ, ତାପରେ ଆମେ ଜାଣୁଛନ୍ତି ଯଦି ଦୁଇଟା ଅନନୋନ୍ ରାଶି ଦେଇଥାଏ, ଏବେ ଜଷ୍ଟ ଆମେ ସେ ଗଣିତଟା ଆଲୋଚନା କରିଥିଲେ, ଯଦି ଦୁଇଟା ଯାକ ଅଜ୍ଞାତ ଦେଇଥାଏ ବା ଗୋଟେ ଯେ ଦୁଇଟା ତିନିଟା ବିନ୍ଦୁ ଭିତରୁ ଗୋଟେ ବିନ୍ଦୁର ସ୍ଥାନାଙ୍କ ଦେଇନଥିବ, ଏକ୍ସ ଆଉ ୱାଇ ଫର୍ମରେ ଦେଇଥାଏ, ତାହେଲେ ଆମେ କିପରି ସମୀକରଣଟା ପାଉଛନ୍ତି ଜାଣିଲେ। ତେଣୁ ଏଇ ପ୍ରକାର ଗଣିତ ଆମେ ପାଇଲା ପରେ ଆମେ ଜାଣିବା ଯେ ତ୍ରିଭୁଜର କ୍ଷେତ୍ରଫଳ ଏବଂ ଚତୁର୍ଭୁଜର କ୍ଷେତ୍ରଫଳ କିପରି ନିରୂପଣ କରାଯାଇପାରିବ ଏବଂ ସେମାନେ କେଉଁ ସର୍ତ୍ତରେ ଏକରେଖୀୟ ହେବେ ତାହା ମଧ୍ୟ ଆମେ ଜାଣିଲେ ଏବଂ ଚତୁର୍ଭୁଜର କ୍ଷେତ୍ରଫଳ ନିରୂପଣ କରିବା ଜାଣିଲେ। ତେଣୁ ଏଥିରେ ହେଉଛି ଆମେ କୋଶ୍ଚିନ୍ଟା ପାଇ ଯେତେବେଳେ ଆମ ପାଖକୁ ଆସିବ, ଆମେ ଜାଣିବା ଯେ କିପରି ଆନ୍ସର୍ ଦେବା, ସେତେବେଳେ ଆମେ ପଢ଼ିବା ଯେ ସେ ଆମକୁ ଦେଇଛି ତ୍ରିଭୁଜର କ୍ଷେତ୍ରଫଳ କି ଚତୁର୍ଭୁଜର କ୍ଷେତ୍ରଫଳ ବା ଏକରେଖୀୟ ଯାହା ପଚାରିଥିବ, ସେଇ ଅନୁସାରେ ସର୍ତ୍ତଟାକୁ ପ୍ରୟୋଗ କରି ଆମେ ସେ ଗଣିତଟାକୁ ସମାଧାନ କରିବା। ତେଣୁ ଆଜିର କ୍ଲାସ୍ଟା ଏଇଠି ରହୁଛି। ତୁମମାନଙ୍କୁ ଧନ୍ୟବାଦ।
ତାହେଲେ ଉଦ୍ଭିଦରେ କିଭଳି ଭାବରେ ଏଇ ସ୍ନାୟବିକ କ୍ରିୟା, ଏଇ ଜୈବିକ କ୍ରିୟାର ନିୟନ୍ତ୍ରଣ ସମନ୍ୱୟ ରକ୍ଷା ହୁଏ ବିନା ସ୍ନାୟବିକ କ୍ରିୟା ଥାଇ, ତାହେଲେ ସେ ବିଷୟରେ ବର୍ତ୍ତମାନ ଆମେ ଟିକେ ଅଧ୍ୟୟନ କରିବା। ତାହେଲେ ଆଜିର ଟପିକ୍ ହେଉଛି ପିଲାଏ ଯେ ଉଦ୍ଭିଦରେ ଜୈବିକ କ୍ରିୟାର ନିୟନ୍ତ୍ରଣ ଆଉ ସମନ୍ୱୟ। ଜାଣିବା ଉଦ୍ଭିଦରେ କି କି ରାସାୟନିକ ପଦାର୍ଥ ରହିଛି ଏବଂ ଏହି ରାସାୟନିକ ପଦାର୍ଥ ଗୁଡ଼ିକ ଉଦ୍ଭିଦ ଶରୀରରେ କିଭଳି ଭାବରେ ବିଭିନ୍ନ କ୍ରିୟାକୁ ନିୟନ୍ତ୍ରଣ କରୁଛି।